ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନୂଆ ସକାଳରେ ଆମ ସହିତ ଜଣେ ସେମିତି ନୂଆ ଅତିଥି ଅଛନ୍ତି। ଆମେ କହିପାରିବା ଅଭିନୟ ହେଉଛି ତାଙ୍କ ଜୀବନର ମନ୍ତ୍ର, ସେଥିପାଇଁ ସେ ଅଭିନେତାରୁ ପାଲଟି ଯାଇଥିଲେ ନିର୍ଦ୍ଦେଶକ। ତେବେ ସେ ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ଦେବବ୍ରତ ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନର ଅନେକ କାହାଣୀ କଥା ଶୁଣିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି କହିଲେ କି ଜୀବନର ମନ୍ତ୍ର ଆପଣଙ୍କର, ଆମେ କହିପାରିବା କି ଅଭିନୟ। ଆପଣ ଅଭିନେତା ଥିଲେ, ତାପରେ ନିର୍ଦ୍ଦେଶନା, କେମିତି ଥିଲା ଜର୍ଣ୍ଣି ଆପଣଙ୍କର?
ଆକ୍ଚୁଆଲି ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିଛି।
ଆଜ୍ଞା।
ଆପଣମାନେ ଜାଣିଥିବେ, ସଙ୍ଗୀତ ମହାବିଦ୍ୟାଳୟରୁ ଯେତିକି ଆମର ସିନିୟର ଷ୍ଟାର ଯେଉଁ ହର ପଟ୍ଟନାୟକ କୁହନ୍ତୁ, ରାଇମୋହନ ପରିଡ଼ା କୁହନ୍ତୁ, ମୀନା କୀର୍ତ୍ତନ କୁହନ୍ତୁ, ସମସ୍ତେ ସେଇଠୁ ବାହାରିଛନ୍ତି।
ଆଜ୍ଞା।
ସେଇମାନଙ୍କୁ ଦେଖିକି ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଯେ ହିରୋ ହେଇଯିବି।
ଆଚ୍ଛା।
ତେଣୁ ପାଠ ପଢ଼ିଲା ବେଳେ ଗୋଟେ କାହିଁକି ମନ ଭିତରେ ଗୋଟେ ସେଇ ଇଚ୍ଛା ଆସିଲା ଯେ ମୁଁ ହିରୋ ହେବି। ତ କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲା ପରେ ଯେତେବେଳେ ତାର ପରିବେଶ ଭିତରେ ପଶିଲି, ଯେତେବେଳେ ନାଟକ କ'ଣ ପ୍ରଥମ ଥର ପାଇଁ ଦେଖିଲି, ତେଣୁ ସେତେବେଳେ ଗୋଟେ ଧୀରେ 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 ଗୋଟେ ଚିନ୍ତାଧାରା ମୋ ଭିତରେ ବି ପରିବର୍ତ୍ତନ ଆସିଲା ଯେ ନାଇଁ, ନାଟକଟା ଗୋଟେ ବହୁତ ବଡ଼ କଥାଟା। ଆଉ ଯେତେ ସବୁ ସିନେମା ସିରିଏଲ୍ ଯାହା ବି ହଉ, ତାର ମୂଳ ଅସ୍ତ୍ର ହେଉଛି, ମୂଳ ମା ହେଉଛି ନାଟକ।
ନାଟକ।
ତେଣୁ ମୋର ବି ଚିନ୍ତାଧାରା ପରିବର୍ତ୍ତନ ହେଇଗଲା। ଆଉ ଆକ୍ଟିଂର ସ୍କୋପ୍ ଟିକେ ଆକ୍ଚୁଆଲି ମୁଁ କମ୍ ପାଇଲି ସେତେବେଳେ, ଯେହେତୁ ବହୁତ ପିଲା ଆମ ଭିତରେ ସେତେବେଳେ ପଢ଼ୁଥିଲେ।
ଆଚ୍ଛା।
ଆମର ପିଜି ପର୍ଯ୍ୟନ୍ତ ସେଠି ଥିଲା। ତେଣୁ ଯେହେତୁ ସ୍କୋପ୍ କମ୍ ପାଇଲି, ତେଣୁ ମୋ ଡିରେକ୍ସନରେ ଟିକେ ମୋର ମନ ବଢ଼ିଲା, ଆଗକୁ ଚାଲିଲା ଏବଂ ଫାଇନାଲି ମୁଁ ଆଜି ଥିଏଟର ଡାଇରେକ୍ଟର ଭଳିଆ, ମାନେ ଥିଏଟର ଡାଇରେକ୍ଟର ଭାବରେ କାମ କରୁଛି।
ଆଚ୍ଛା, ଯେମିତି କହିଲେ କି ସେତେବେଳେ ସ୍କୋପ୍ ଟିକେ କମ୍ ଥିଲା, ସେଥିପାଇଁ ଆପଣ ନିର୍ଦ୍ଦେଶନା କ୍ଷେତ୍ରକୁ ପାଦ ଥାପିଲେ।
ପଳେଇଗଲି। ହଁ,
ତ ନିହାତି ଭାବରେ ଘରୁ ଆସିକି ଏଇଠି ରହିବା, ତାପରେ ଆକ୍ଟିଂ କରିବା, କାରଣ ଯେମିତି କହିଲେ କି ସେ ଏନଭାରମେଣ୍ଟଟା ହିଁ ଅଲଗା। କାରଣ ମାଇଣ୍ଡରେ ଆମେ ଯେତେବେଳେ ଟିଭିରେ ସମସ୍ତଙ୍କୁ ଦେଖୁ ତ ବହୁତ ଇଜି ଲାଗେ ଆମେ ସମସ୍ତଙ୍କୁ କି ନାଇଁ ଆମେ ବି ଯିବୁ, ବା ତାଙ୍କୁ ଦେଖି ଆମେ ସ୍ୱପ୍ନ ଦେଖା ଆରମ୍ଭ କରୁ।
ଇଜି ଲାଗେ, ହଁ, ଏକ୍ଜାକ୍ଟଲି, ହଁ।
ନିହାତି ଆପଣ ସେଇ ସ୍ୱପ୍ନ ଦେଖିକି ଆସିଥିଲେ ଏଇଠି ଭୁବନେଶ୍ୱର, ଯେତେବେଳେ ପଢ଼ିଲେ, ଯେତେ ମ୍ୟୁଜିକ୍ କଲେଜରେ ପଢ଼ିଲେ, ସେ ସ୍ୱପ୍ନ ଭିତରେ ଆପଣ ବଞ୍ଚିଲେ, ସ୍ୱପ୍ନକୁ ନେଇକି ଆକ୍ଟିଂ କଲେ। ତ ତାର କେମିତି ଜର୍ଣ୍ଣି ଥିଲା ଘରୁ ଏଠିକି ଆସିବା?
ଘରୁ ଏଠିକି ଆସିବା ମାନେ ଆକ୍ଚୁଆଲି ମୁଁ ଛୋଟବେଳେ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ମୋ ବାପାଙ୍କର 7 ଭାଇ, ଆମେ ଏବେ ବି ସାଙ୍ଗରେ ଅଛୁ।
ଆଚ୍ଛା।
ଆମ ଜେନେରେସନ୍ ଆମେ ସବୁ ବାହା ହେଇଗଲୁଣୁ, ତେଣୁ ଆମେ ସମସ୍ତେ ସାଙ୍ଗରେ ଅଛୁ। ତେଣୁ ଗୋଟେ ଯୌଥ ପରିବାରରୁ ମୁଁ ଆସିଛି। ତେଣୁ ସେତେବେଳେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୋର ଜେଜେବାପା ଜଣେ ଭବେନ୍ଦ୍ର ପଟ୍ଟନାୟକ, ସିଏ ସେ ଅଞ୍ଚଳର ଜଣେ ଫେମସ୍ ଯାତ୍ରା ଡାଇରେକ୍ଟର, ତାଙ୍କ ନାଁ କହିକି ଆମେ ବହୁତ ଜାଗାରେ ପରିଚିତ ହେଇଛୁ।
ଆଜ୍ଞା। ଆଚ୍ଛା।
ତେଣୁ ତାଙ୍କ ସାଙ୍ଗରେ ମୁଁ ତାଙ୍କ ନିର୍ଦ୍ଦେଶନାରେ ଛୋଟବେଳେ ଯାତ୍ରାରେ ଆକ୍ଟିଂ କରିଛି, ଛୋଟ କ୍ୟାରେକ୍ଟର କରିଛି, ଛୋଟ ପିଲାର କ୍ୟାରେକ୍ଟର କରିଛି। ତ ସେଇ ଭିତରେ ଥିଲା ମନ ଭିତରେ ସେମିତି ଗୋଟେ ଛୋଟ ଛୋଟ କ'ଣ ସେତେବେଳେ ଅବୁଝା ଅବୁଝା ଭିତରେ ଏମିତି ଗୋଟେ ଥିଲା ଯାତ୍ରା। ତ ଦିନେ ହଠାତ୍ ମୋର ଯିଏ ଭିଣେଇ ହେବେ, ମୋ ଭିଣେଇ ଦିନେ ମୋତେ, ସିଏ ଆଶିଷ ପଟ୍ଟନାୟକ, ସିଏ ହିଁ ମୋତେ ଆକ୍ଚୁଆଲି ଇଏ ମଞ୍ଜିଟା ମୋ ମୁଣ୍ଡ ଭିତରେ ପୁରେଇଲେ।
ଆଚ୍ଛା।
ସିଏ କହିଲେ ଯେ ଆରେ ସେ କଳା ବିକାଶ କେନ୍ଦ୍ର, ସଙ୍ଗୀତ ମହାବିଦ୍ୟାଳୟ ବୋଲି କେହି ଜାଣିନାହାନ୍ତି, ପ୍ରାୟ ସବୁ ଜାଣିଥିଲେ ସଙ୍ଗୀତ କଳା ବିକାଶ କେନ୍ଦ୍ର।
ଆଚ୍ଛା।
କହିଲେ ଆରେ ସେ କଳା ବିକାଶ କେନ୍ଦ୍ରରେ ଇଏ ପାଠ ପଢ଼ିଲେ ଭଲ ହେବ, ୟାର ଭଲ ଅଛି, ଇଏ କରିପାରୁଛି, ବଢ଼ିଆ ଆକ୍ଟିଂ କରୁଛି, ଇଏ କରୁଛି। ସେଇ ଯେଉଁ ଛୋଟିଆ କଥାଟା ସିଏ ହୁଏତ ତାଙ୍କ ଅଜାଣତରେ ସେଦିନ କହିଥିଲେ, କିନ୍ତୁ ମୋ ମନ ଭିତରେ ସେଇଟା ଗୋଟେ ମାନେ ଛାପ ହେଇକି ରହିଗଲା ଯେ ଗୋଟେ କଳା ବିକାଶ କେନ୍ଦ୍ର ବୋଲି ଗୋଟେ କ'ଣ ଅଛି ଆଉ ସେଠି ମୁଁ ପଢ଼ିବି।
ପଢ଼ିବେ,
ତେଣୁ ମୋର ସେବେଠୁ କେମିତି କ'ଣ ମାଟ୍ରିକ ପାସ୍ କରିବି, ଏଇଟା କହୁଛି କ୍ଲାସ୍ 6-5 କଥା କହୁଛି। ତ ସେବେଠୁ ମୋ ମାଇଣ୍ଡରେ ଚାଲିଲା ଯେ ମୁଁ କେମିତି ମାଟ୍ରିକ ପାସ୍ କରିବି କଳେ ବଳେ କୌଶଳେ, ଆଉ ମୁଁ ଯାଇକି ସେଇଠି ପଢ଼ିବି।
ସେଠି ଯାଇକି ପଢ଼ିବେ।
ତେଣୁ ଗୋଟେ ସଂଘର୍ଷ ବି କରିଥିଲି ଘର ସାଙ୍ଗରେ, କାହିଁକିନା ଘରେ ଚାହୁଁଥିଲେ ଯେ ଭୁବନେଶ୍ୱର ପାଠ ପଢ଼ିଲେ ବହୁତ ଖର୍ଚ୍ଚ ହେବ, ତେଣୁ ଆମେ ଦେଇପାରିବା ନାହିଁ, ଯେହେତୁ ଆମର ସେତେ ଗୋଟେ ରୋଜଗାର ସେତେବେଳେ ବହୁତ କିଛି ନଥିଲା। ତେଣୁ ତା ଭିତରେ ସଂଘର୍ଷ କରି, ଯେହେତୁ ମୋର ଜିଦି ଥିଲା, ତେଣୁ ଫାଇନାଲି ଯେମିତି ହଉ ମୁଁ ଗୋଟେ ସ୍ୱପ୍ନ ଦେଖିଛି ଆସିବି। ତେଣୁ ମୁଁ ମୋର ଜଣେ କକା ଏଠି ରହୁଥିଲେ, ସିଏ ବହୁତ ଦିନ ରହୁଥିଲେ, ସିଏ ତ ଗାଁକୁ ବି ଯିବା ଆସିବା କରୁନଥିଲେ। ମୁଁ ତାଙ୍କୁ କଣ୍ଟାକ୍ଟ କରିକି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିକି ବସ୍ରେ ରାତିରେ ପହଞ୍ଚିଲି ଆଚାର୍ଯ୍ୟ ବିହାର ପାଖରେ, ସିଏ ରହୁଥିଲେ ନୟାପଲ୍ଲୀରେ।
ଆଚ୍ଛା।
ତାପରେ ମୁଁ ବି ଜାଣିନଥିଲି ଯେ ସଙ୍ଗୀତ ମହାବିଦ୍ୟାଳୟ ଏଣ୍ଟ୍ରି କରିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ, ଇଣ୍ଟରଭ୍ୟୁ ଗୋଟେ ହେବ, ଏଗୁଡ଼ା ସବୁ ଅଛି, ମୁଁ ଜାଣିନଥିଲି। ମୁଁ ମୋର ଏତେ ନିଶା ମୋ ଭିତରେ ଥିଲା ଯେ ଏତେ ନିଶା ଥିଲା ଯେ ମୋତେ ଲାଗୁନଥିଲା ଏଗୁଡ଼ା ସବୁ ମୋ ପାଇଁ କିଛି ବଡ଼ ବୋଲି, ମୋତେ ଲାଗୁଥିଲା ସବୁ ସହଜ।
ଅଭିନୟକୁ ନେଇକି ଏତେ ନିଶା ଥିଲା,
ସେ ବିଲ୍ଡିଂକୁ ଦେଖିଦେଇ ପ୍ରଥମେ ମୁଁ ଆଗେ ଡରିଗଲି, ଏଡ଼େ ବଡ଼ ବିଲ୍ଡିଂ ଗାଁରେ କେଉଁଠୁ ଆସିଲା, ମୁଁ ପ୍ରଥମ ଥର ପାଇଁ ଆସିଛି। ତେଣୁ ଯେତିକି ଡର ଥାଏ, କିନ୍ତୁ ମୋର ଭିତରେ ଏତେ ସାହସ ଥାଏ ଯେ ମୁଁ କରିବି, ମୁଁ ଆସିଛି, ଯେମିତି ହେଲେ କରିବି, ସକ୍ସେସ୍ ହେବି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଶୁଣିକି ପ୍ରିପେୟାର ହେଲି ଏବଂ 1 ନମ୍ବରରେ ବି ଆସିଥିଲି। ବିଜୟ ସାର୍ ବସିଥିଲେ ଆଉ ଅଜିତ ସାର୍ ବସିଥିଲେ।
କ'ଣ ଆକ୍ଟିଂ କ'ଣ କରିଥିଲେ ମନେ ଅଛି ଆପଣଙ୍କର?
ସେ ଆକ୍ଚୁଆଲି ସେତେବେଳେ ଆମକୁ ଯେ ଷ୍ଟେଜ୍ ଉପରେ ଆମେ ଯେତେବେଳେ ଥିଲୁ, ସେତେବେଳେ ଆମକୁ ଗୋଟେ ଲାଇଟ୍, ହାଲୋଜିନ୍ ଲାଇଟ୍ ମରା ହେଇଥିଲା, ତଳେ ସାର୍ ମାନେ ବସିଥିଲେ, ଅଜିତ ସାର୍ ବସିଥିଲେ, ବିଜୟ ସାର୍ ବସିଥିଲେ, ନବୀନ ସାର୍ ବସିଥିଲେ, ସୁକେଶ ସାର୍ ଜଣେ ଥିଲେ।
ଆଚ୍ଛା। ଆଜ୍ଞା।
ତେଣୁ ସବୁ ସାର୍ ମାନେ ବସିଛନ୍ତି, ମୁଁ ତ ଜାଣିନି ତାଙ୍କୁ, କେହି କେବେ ଜାଣିନି, ଦେଖିନାହିଁ, ତ କେବଳ ବିଜୟ ସାର୍ଙ୍କୁ ଅଜିତ ସାର୍ଙ୍କ ନାଁ ଶୁଣିକି ଆସିଛି। ତ ଯେତେବେଳେ ହାଲୋଜିନ୍ ଲାଇଟ୍ ମାଡ଼ ହେଉଛି, ସେତେବେଳେ ମୋତେ ଯାହା ପଚରା ହେଉଛି ମୁଁ ଖାଲି ଉତ୍ତର ଦେଉଛି ଏଇଆ ଯେ ମୋ ମୁଣ୍ଡରେ ଅଛି ମୁଁ ପାସ୍ କରିବା ଦରକାର ଯେମିତି ହେଲେ।
ତେଣୁ ସିଏ ଯାହା ବି ପଚାରୁଥାନ୍ତି ମୁଁ ହଁ ମାରୁଥାଏ। ମୁଁ ନ ଜାଣି, ନାଚ ଜାଣିଛନ୍ତି? ମୁଁ ହଁ। ଗୀତ ଜାଣିଛନ୍ତି? ହଁ। ସବୁ କଥାରେ ହଁ। ଆଉ ଏତେ ସ୍ପିରିଟ୍ ଥାଏ ମୋ ଭିତରେ ଯେତେବେଳେ ଯେ ମୁଁ ଯେମିତି ହେଲେ କଳେ ବଳେ କୌଶଳେ ପାସ୍ କରିବି। ତେଣୁ ସତ କଥା, ବେଳେବେଳେ ପଜିଟିଭ୍ ଥିଙ୍କିଙ୍ଗ ଆଉ ଆପଣଙ୍କର କନଫିଡେନ୍ସଟା ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ସକ୍ସେସ୍ କରିଦିଏ। ତେଣୁ ମୋତେ ସେଦିନ ବି ସେଇଆ ଫିଲ୍ ହେଲା ଯେ କେମିତି କ'ଣ ସାର୍ ଯାହା କହିଲେ, ସାର୍ କହିଥିଲେ, ବିଜୟ ସାର୍ଙ୍କର ଗୋଟେ ଥିଲା ସିଂହ ଦୁଆରରେ ପାଦ ଦଉ ଦଉ, ସେ ଗୀତଟା ମୁଁ ଗାଇଦେଲି। ସାର୍ ମୋତେ କହିଲେ, ତାପରେ ନାଚିଲି।
ଆଚ୍ଛା।
କହିଲେ ନାଚ ଜାଣିଛ? ମୁଁ କହିଲି ହଁ, ନାଚ ଜାଣିଛି। ତାପରେ ମୁଁ ସେଇ ଗୀତରେ ବି ସେଇ ଭଜନଟାରେ ନାଚିଲି। ତ ସବୁ ଯାହା ଯାହା କହିଲେ, ଯାହା ଯାହା ପଚାରିଲେ, ହଁ ହଁ ମାରିଲି। ତା ଭିତରେ ବି ବହୁତ କଥା ଭୁଲ ଭାଲ ଥିଲା, ଯେହେତୁ ମୁଁ ଜାଣିନଥିଲି। ଯାହା ହଉ, ମୁଁ ଡରୁଥିଲି ଯେ କେମିତି ପାସ୍ ହେବି, କିନ୍ତୁ ଏକ ନମ୍ବରରେ ହେଇକି ପାସ୍ ହେଇଗଲି ଆଉ ତା ଭିତରେ ପଶିଗଲି।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସ୍ୱରୂପ କହୁଥିଲି ଚଣ୍ଡିଖୋଲରୁ।
ଆଚ୍ଛା, କୋଉଠୁ କହୁଛନ୍ତି?
ଚଣ୍ଡିଖୋଲରୁ ସ୍ୱରୂପ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର।
ସାର୍, ମୁଁ ସ୍ୱରୂପ କହୁଥିଲି ଚଣ୍ଡିଖୋଲରୁ।
ସ୍ୱରୂପ?
ଆଜ୍ଞା।
ହଁ, ସ୍ୱରୂପ କୁହ।
ଚଣ୍ଡିଖୋଲରୁ କହୁଥିଲି।
ହଁ।
ରାଜେଶ ସାର୍ ଆପଣଙ୍କ ଷ୍ଟୁଡେଣ୍ଟ ରାଜେଶ ମୋ ସାଙ୍ଗ।
ଆଚ୍ଛା, ହଁ, ରାଜେଶ ମୋ ଷ୍ଟୁଡେଣ୍ଟ, ହଁ।
ଆଜ୍ଞା ସାର୍।
ହଁ।
ସାର୍, ତା ବିଷୟରେ, ତାଠାରୁ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି।
ହଁ।
ଆଉ ଆପଣଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍।
ହଁ, thank you, thank you.
ଆଜ୍ଞା।
ହଁ।
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି ତ?
ଆଜ୍ଞା ସାର୍, ବହୁତ ଭଲ ଅଛି।
ହଉ, ଠିକ୍ ଅଛି, ଭଗବାନ ମଙ୍ଗଳ କର।
ଆପଣଙ୍କ ସାଙ୍ଗେ କଥା ଆପଣଙ୍କ କଥା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଆଜି ସୁଯୋଗ ମିଳିଲା ଆପଣଙ୍କ ସହିତ କଥା ହେବା ପାଇଁ।
ଆଜ୍ଞା। ହଁ, ଠିକ୍ ଅଛି, ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ଆପଣ ବୋଧେ ଆଜି ଆମର ଫାଷ୍ଟ କଲର୍।
ଆଜ୍ଞା।
ଆଜ୍ଞା।
ହଁ, thank you, thank you.
Sir, ମୁଁ ଟିକେ ଆପଣଙ୍କୁ କିଛି କଥା ଜାଣିବାକୁ ଚାହୁଁଛି ଆପଣଙ୍କଠୁ।
ହଁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା ସାର୍, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ବହୁତ ଜାଣୁଛି।
ଆଜ୍ଞା।
ସାର୍, ଏଇ ଯୋଉ ଏତେ କମ ବୟସରେ ଆପଣ ଏତେ ନାଁ କରିବା, ଏତେ ବଡ଼ ଡାଇରେକ୍ଟର ହେବା, ଆର ସଫଳତାର ପଛରେ କାରଣ କଣ?
ସଫଳତାର ପ୍ରତୀକ ମାନେ ସେମିତି କିଛି କାରଣ ନଥାଏ। ସେମିତି କାମ, ମୋର ଗୋଟେ ନିଶା ହେଉଛି ଯେ କାମ କରିଚାଲେ, ତାପରେ ଦେଖିବା କ'ଣ ହେଉଛି। ସଫଳ ହେବା ପାଇଁ ଆମେ କାମ କଲେ, ଯେଉଁ ଗୋଟେ ଖେଳରେ ଯେମିତି ଆପଣ ଯଦି ଜିତିବାର ନିଶା ନେଇକି ଖେଳିବେ, ତାହେଲେ ଆପଣ ହାରିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ।
ଆଜ୍ଞା।
ଯଦି ଜିତିବାର ଅଛି, ସେ ଗୋଲଟାକୁ ଫିକ୍ସ କରିଦେବା ପାଇଁ ପଡ଼ିବ ଯେ ମୋତେ ଜିତିବାର ଅଛି, ୟାକୁ ଭୁଲି ଯାଇକି ବର୍ତ୍ତମାନ କାମ କରିବାର ଅଛି।
ଆଜ୍ଞା। ଆଜ୍ଞା।
ପଜିଟିଭଲି ଆପଣଙ୍କୁ କାମ କରିବାର ଅଛି। ବହୁତ ବାଧା ବିଘ୍ନ ଆସିବ, ବହୁତ ଅସୁବିଧା ଆସିବ, ତା ଭିତରେ ଆମକୁ କାମ କରିବାର ଅଛି।
ଆଜ୍ଞା।
ତେଣୁ ମୁଁ ଭାବୁଛି ବୋଧେ ସେମିତି କାମ କରିବା ପ୍ରୋସେସ୍ ଭିତରେ, ବହୁତ ସୁବିଧା ଅସୁବିଧା ଭିତରେ ମୁଁ ଆଗକୁ ଆଗକୁ ଚାଲିଛି। ଆପଣମାନଙ୍କର ଭଲ ପାଇବା ଆଉ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ଆଉ ଏଥିରେ ମୋ ବାପା ମାଆଙ୍କର ବି ବହୁତ ବଡ଼ ଭୂମିକା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ତେଣୁ ମୁଁ ଜାଣିଛି ସୁବିଧା ଅସୁବିଧା କେମିତି, ଅଭାବ ଭିତରେ ବି କେମିତି ବଢ଼ି ହେବ। ସେଇଟା ମୋତେ ବେଶୀ ପ୍ରେରଣା ଦେଇଛି। ଆଉ ମୋ ମିସେସ୍ ବି ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା। ସିଏ ଗୋଟେ କଲେଜରେ ଟପର ଷ୍ଟୁଡେଣ୍ଟ, ମୁଁ ବି କଲେଜରେ ଟପର ହେଇଗଲି। ତାପରେ ସିଏ ଗୋଟେ ଅଲଗା ଲାଇନ୍। ତେଣୁ ନିହାତି ତାଙ୍କର ବି ବହୁତ ଗୁଡ଼ା ଅବଦାନ ଅଛି।
ଆଜ୍ଞା।
ସିଏ ଏବେ ଟିଚର ଅଛନ୍ତି।
ଆଜ୍ଞା।
ତେଣୁ ମୋର ଯେଉଁଠି ଗୋଟେ କ'ଣ ସାହସ ନ ପାଏ, ସେ ସେଇଠି ମୋତେ ଟିକେ ଆଉ ଟିକେ ପୁସ୍ ବ୍ୟାକ୍, ମାନେ ପୁସ୍ କରନ୍ତି। ତେଣୁ ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ଚାଲିଛି ଆଗକୁ ଆଉ।
ଆଜ୍ଞା। ସାର୍, ରାଜେଶ ଠାରୁ ମୁଁ ବହୁତ ଶୁଣିଛି ଯେ ଆପଣଙ୍କର ପ୍ରତ୍ୟେକ କଥାର କିଛି ନା କିଛି ଭ୍ୟାଲୁ ଅଛି, ମାନେ ବହୁତ କିଛି ଶିଖିବାର ଅଛି। ଆପଣଙ୍କ ପ୍ରତ୍ୟେକ ପଦେ ପଦେ କଥାର ବି ବହୁତ କିଛି ଶିଖିବାର ଅଛି, ଗୋଟେ ଗୋଟେ ୱାର୍ଡ। ସାର୍, କହିବାକୁ ଚାହୁଁଛି ସାର୍, ଗ୍ରାମାଞ୍ଚଳରେ ହଉ ବାହାରେ ହଉ, ଯେଉଁମାନେ ଛୋଟ କଳାକାର ଅଛନ୍ତି, ସେମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଜଣେ ଭଲ କଳାକାର ହେଇପାରିବେ, ଟିକେ ଆପଣ ତାଙ୍କୁ କହିଦିଅନ୍ତୁ।
ଆଜ୍ଞା।
ମୋର ଏଇଟା ଲାଷ୍ଟ।
ଆଉ ଏଇ ସେମାନେ ଶିଖିପାରିବେ, ସମସ୍ତଙ୍କ ପାଇଁ ଶିଖିବାର କୌଣସି ଅସୁବିଧା ନାହିଁ। ମୁଁ ବି ତ ଗାଁରୁ ଆସିଛି। ତ ପ୍ରଥମ କଥା ହେଉଛି ଇଣ୍ଟରେଷ୍ଟ ଦରକାର।
ଆଜ୍ଞା।
ସିଏ ଖାଲି ଶିଖିବାର କଥାଟାକୁ ଫିକ୍ସ କରିଦେଲେ ହେବନି, ତାଙ୍କର ଇଣ୍ଟରେଷ୍ଟ ଦରକାର, କେମିତି ସେ ଶିଖିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶିଖିବାର ଇଣ୍ଟରେଷ୍ଟ ରହିଲେ ବାଟ ବାହାରିଯିବ। ତାଙ୍କ ପାଖକୁ ବି ଲୋକ ପଳେଇଯିବେ, କି ସିଏ ଭୁବନେଶ୍ୱର ପଳେଇ ଆସିବେ, କି ସିଏ କେଉଁଠି ପାଖରେ ଥିବା ଇନଷ୍ଟିଚ୍ୟୁଟ୍ ହଉ, କି କେଉଁଠି ଡାଇରେକ୍ଟର ହୁଅନ୍ତୁ, କେଉଁ ଆକ୍ଟର ହୁଅନ୍ତୁ, ସିନିୟର ଲୋକ ହୁଅନ୍ତୁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ଶିଖିପାରିବେ।
ଆଜ୍ଞା।
ତେଣୁ ତାଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଯେମିତି ମୋତେ ମୋ ଇଣ୍ଟରେଷ୍ଟ ମୋତେ ଘୋଷାଡ଼ି ଆଣିଲା ଭୁବନେଶ୍ୱର ପର୍ଯ୍ୟନ୍ତ, ଆଉ ଆଜି ଏଠି ବସିବାର ସୁଯୋଗ ପାଇଲି, ସେଇଥିପାଇଁ ବୋଧେ ଯେ ମୁଁ ମୋର ଇଣ୍ଟରେଷ୍ଟଟାକୁ ଆଜି ପର୍ଯ୍ୟନ୍ତ ମାନେ ଛାଡ଼ି ନାହିଁ, ଚାଲିଛି ସେଇ ବାଟରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
Thank you so much for calling. ଯେମିତି କହିଲେ ଇଣ୍ଟରେଷ୍ଟ ଥିବା ନିହାତି ଦରକାର। ଯେମିତି କୁହାଯାଏ କି ଇଚ୍ଛା ଥିଲେ ଉପାୟ ଆପେ ଆପେ ହିଁ ଚାଲି ଆସେ।
ଆପେ ଆପେ।
ଯେମିତି କହିଲେ କି ବହୁତ ମାନେ ଏତେ ପ୍ରୋବ୍ଲେମ୍ ଭିତରେ ବି ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ, କାରଣ ସେଇ ଟାଇମ୍ରେ ହୁଏତ ଆକ୍ଟିଂକୁ ନେଇକି ଏତେ ସ୍କୋପ୍ ନଥିଲା, ଏତେ ସାରା ଜିନିଷ ବି ନଥିଲା, କାରଣ ବହୁତ ସାରା ଚ୍ୟାନେଲ୍ ହେଲାଣି, ବହୁତ ସାରା ପ୍ଲାଟଫର୍ମ ହେଲାଣି, ପିଲାମାନେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। ତ ନିହାତି ଆପଣଙ୍କୁ ସେଇ ଟାଇମ୍ରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଘରେ କେତେ ବୁଝିବାକୁ ପଡ଼ିଛି, କାରଣ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିବା ଆଉ ଭୁବନେଶ୍ୱର ଆସିବା, ସେଇ ଟାଇମ୍ରେ କିଛି ସ୍କୋପ୍ ନାହିଁ।
କରିପାରୁଛନ୍ତି ଆଜ୍ଞା।
ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି କି ତାଙ୍କ ପୁଅ ବା ଝିଅ ହୁଅନ୍ତୁ, ଗୋଟେ ୱେଲ୍ ସେଟେଲ୍ ହଉ, ଗୋଟେ ପାଠ ପଢ଼ି ଗୋଟେ ଭଲ ଜାଗାରେ ଜବ୍ କରନ୍ତୁ।
ଚାକିରି କର। ଆଜ୍ଞା।
କିନ୍ତୁ ଏଇ ଲାଇନକୁ ଆସିବା ପାଇଁ ଟିକେ କୁଣ୍ଠାବୋଧ ସମସ୍ତଙ୍କ ଘରେ ଟିକେ।
ହଁ, ସେମାନେ ଆକ୍ଚୁଆଲି ଚାହୁଁଥିଲେ ଯେ କାଳେ କ'ଣ ହବ କି, ସେମାନେ ଯେ ସିଏ ବି ଜାଣିନଥିଲେ ଆକ୍ଚୁଆଲି ୟା ବାବଦରେ। ବହୁତ କଥା କି ଲୋକ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ ଏବେ ଜାଣିଗଲେଣି ଲୋକ, ଧୀରେ ଧୀରେ ଜାଣିଗଲେଣି ଯେ ୟାର ଇଣ୍ଟରେଷ୍ଟ ଅଛି ଗୋଟେ, ୟାର ଗୋଟେ ଭ୍ୟାଲ୍ୟୁ ଅଛି ସୋସାଇଟିରେ, ୟାର ଗୋଟେ ସମ୍ମାନ ଅଛି। ତେଣୁ ଏବେ ଯେଉଁ ଲୋକ ଜାଣିଗଲେଣି। ସେତେବେଳେ ମୋ ବାପା ମା ବି ଜାଣିନଥିଲେ, ସେମାନେ ଡରୁଥିଲେ। ପ୍ରଥମ କଥା ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଦ୍ୱିତୀୟ କଥା, ସିଏ ଯାଇକି ଭୁବନେଶ୍ୱରରେ କେହି ଚିହ୍ନା ପରିଚୟ ନାହିଁ, ସେଠି ଯାଇ କ'ଣ କରିବ, ଏଇସବୁ କଥାକୁ ଡରୁଥିଲେ। ତାପରେ ଆକ୍ଟିଂ ଲାଇନ୍ ବୋଲି ଗୋଟେ ଲାଇନ୍ ଅଛି, ସେଥିରେ ପୁଣି ଗୋଟେ ଚଳି ହେବ, ଏଇସବୁ କଥାକୁ ନେଇ ସମସ୍ତେ ଚିନ୍ତା କରୁଥିଲେ। ଇଭିନ୍ ମୋ ବାହାଘର ପୂର୍ବରୁ ବୋଧେ ମୋ ଶ୍ୱଶୁର ଶାଶୁ ବି ସେ କଥାକୁ ନେଇକି ଗୁଡ଼ାଏ ଥର ଚିନ୍ତା କରୁଛନ୍ତି ଯେ ସେ ଲାଇନ୍ରେ ଭାରି ଅସୁବିଧା ସୁବିଧା ଅସୁବିଧା। ବହୁତ ଲୋକଙ୍କର ଗୋଟେ ଖରାପ ଚିନ୍ତାଧାରା ଥାଏ ଯେ କାଳେ ଗୋଟେ କ'ଣ ଅସୁବିଧା ହେଇଯିବ, ଇଏ ହେଇଯିବ, ପଇସା ପତ୍ର ନାହିଁ, ଚଳିପାରିବେନି। କିନ୍ତୁ କିଛି ନାହିଁ, ପଜିଟିଭ୍ ବହୁତ। ଆପଣ ଯଦି କାମ କରିପାରିବେନି, ତାହେଲେ ଆପଣ ଗୋଟେ ଜଣକୁ ଭୁଲ ଦେବେ, ଦୋଷ ଦେବେ ଯେ ନାଇଁ, ଏ ଲାଇନ୍ରେ କିଛି ନାହିଁ। ମୁଁ ତ କହୁଛି, ମୁଁ ଥିଏଟର କରିକି ବର୍ତ୍ତମାନ ଭଲ ରୋଜଗାର କରୁଛି, ଭଲ ସମ୍ମାନ ପାଉଛି, ଭଲ କାମ କରୁଛି। ମୁଁ ସିନେମା ସିରିଏଲରେ ଆଗରୁ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରୁଥିଲି, କିନ୍ତୁ ଗୋଟେ ସମୟରେ ମୋତେ ଟିକେ ଠିକ୍ ଲାଗିଲାନି ଯେ ମୁଁ ତା ଭିତରେ କମ୍ଫର୍ଟ ଫିଲ୍ କଲିଣି। ତେଣୁ ମୁଁ ବହୁତ ଦିନ କାମ କଲା ପରେ ମୁଁ ଟିକେ ସେଥିରୁ ମାନେ ବିରତି ନେଇଗଲି ଏବଂ ମୁଁ ବର୍ତ୍ତମାନ କମ୍ପ୍ଲିଟଲି ଥିଏଟର କରୁଛି। ଆଉ ଥିଏଟରରେ ହିଁ ମୋତେ ଆନନ୍ଦ ମିଳୁଛି, ମୋତେ ଜୀବନ ଲାଗୁଛି। ମୁଁ ସେଇଥିପାଇଁ ଚାକିରି ବି ଗୁଡ଼ାଏ ଛାଡ଼ିଛି ଯେ ମୋତେ କାହିଁ ଇଚ୍ଛା ହୁଏନି ଯେ ମୁଁ ସେଠି ଯାଇ ବଞ୍ଚିପାରିବି ସେ ଆଟମସ୍ଫିୟର ଭିତରେ। ତେଣୁ ମୋତେ ଥିଏଟର ଠିକ୍ ଅଛି, ମୋତେ ବହୁତ ଭଲ।
ଆଚ୍ଛା, ଯେମିତି କହିଲେ କି ଥିଏଟର, କମ୍ପ୍ଲିଟଲି ଥିଏଟରରେ ଆପଣ ଡେଡିକେଟେଡ୍, ସେଇଠି ହିଁ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଫାଷ୍ଟ ଥିଏଟର ଆପଣଙ୍କର କ'ଣ ଥିଲା ଯେଉଁଥିରେ ଆପଣ ଅଭିନୟ କରିଥିଲେ ବା ନିର୍ଦ୍ଦେଶନା ଦେଇଥିଲେ?
ମୋର ପ୍ରଥମ ଥିଏଟର ଆକ୍ଚୁଆଲି ମୋର ଏକ୍ଜାକ୍ଟଲି ଗୋଟେ ମନେ ପଡ଼ୁନାହିଁ। ମୁଁ ଗୋଟେ ସ୍କୁଲରେ ଡାଇରେକ୍ସନ୍ ଦେଇଥିଲି, ଆମ ଗାଁ ସ୍କୁଲରେ, ବହୁତ ଭଲ ବି ହେଇଥିଲା। ତାପରେ ସେକେଣ୍ଡ ଯେଉଁଟାରେ ମୁଁ ଆକ୍ଟିଂ କରୁଥିଲି ପ୍ଲସ୍ ଡାଇରେକ୍ସନ୍ ଦେଇଥିଲି, ୟୁଥ୍ ଫେଷ୍ଟିଭାଲ୍ ବୋଲି ଗୋଟେ ହୁଏ ଆମର ଷ୍ଟେଟ୍ରେ, ସେଟା ବାହାରକୁ ବି ଯାଏ। ସେଇ ୟୁଥ୍ ଫେଷ୍ଟିଭାଲରେ ମୁଁ ଗୋଟେ ଡାଇରେକ୍ସନ୍ ଦେଇଥିଲି, ତୁଫାନ ବୋଲି ଗୋଟେ ନାଟକ, ହିନ୍ଦୀ ନାଟକ। ସେତେବେଳେ ଡାଇରେକ୍ସନ୍ ଦେଇଥିଲି ଆମ କଲେଜର ମୋର ସାଙ୍ଗସାଥିମାନଙ୍କୁ ନେଇକି, ଆଉ ବହୁତ ଭଲ ବି ହେଇଥିଲା। ସେଟା ଗୋଟେ ଫିଜିକାଲାଇଜେସନ୍ ପ୍ଲେ, ପୁରା ବଡି ମୁଭମେଣ୍ଟ ଫୁଭମେଣ୍ଟକୁ ନେଇକି ଟିକେ ଭାରି କଷ୍ଟ କରିବା ପାଇଁ ପଡ଼େ, ସେଇଭଳିଆ ଗୋଟେ ପ୍ଲେଟା କରିଥିଲି। ସେଥିରେ ମୁଁ ଆକ୍ଟିଂ ବି କରୁଥିଲି ଆଉ ଡାଇରେକ୍ସନ୍ ବି ଦେଇଥିଲି।
ଆଚ୍ଛା, ଦିଟା ଯାକ ଯେତେବେଳେ କରନ୍ତି, କାରଣ ଯେଉଁମାନେ ଆକ୍ଟିଂ କରନ୍ତି ସେମାନଙ୍କ ଉପରେ କିଛି ବଡ଼ ନଥାଏ, ତାଙ୍କ କ୍ୟାରେକ୍ଟରକୁ ନେଇକି ସେମାନେ ଟିକେ ବହୁତ ସିରିୟସ୍ ଥାଆନ୍ତି।
ଆଜ୍ଞା
କିନ୍ତୁ ଦିଟା ଯାକ କାମ କରିବା, ଡିରେକ୍ସନ ଦେବା ତାର ସହିତ ଆକ୍ଟିଂ ବି କରିବା ଟିକେ ଟଫ୍ ଥାଏ ସମସ୍ତଙ୍କ ପାଇଁ। ଆପଣଙ୍କ ପାଇଁ କେତେ ଟଫ୍ ଥାଏ କି ନିର୍ଦ୍ଦେଶନା ଦେଇ ସମସ୍ତଙ୍କୁ ଦେଖିବା, ପ୍ଲେକୁ ଓଭରାଲି ଦେଖିବା କି ନାଇଁ ବହୁତ ଭଲ ହବ, ଅଡ଼ିଏନ୍ସ ମାନେ କେମିତି ଏସବୁ ଏଇ ଜିନିଷକୁ ବୁଝିପାରିବେ ଯୋଉଟା ଆମେ ପ୍ଲେ ମାଧ୍ୟମରେ ବୁଝେଇବା ପାଇଁ ଚାହୁଁଛୁ, ତ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡ଼େ।
ଆଜ୍ଞା, ଆକ୍ଚୁଆଲି ଗୋଟେ ଥିଏଟର ଗୋଟେ ଭାଷ୍ଟ ସବଜେକ୍ଟ, ସମସ୍ତଙ୍କ ପାଇଁ ସବୁ ସବଜେକ୍ଟ ଭାଷ୍ଟ। କିନ୍ତୁ ସେଇଥିପାଇଁ ମୁଁ ବି କହିବି ଯେ ମୋ ପାଇଁ ମୋ ସବଜେକ୍ଟଟା ବହୁତ ଭାଷ୍ଟ, କାହିଁକିନା ଥିଏଟରରେ ଏମିତି କୌଣସି କଥା ନାହିଁ ଯାହା ଥିଏଟରରେ ନାହିଁ। ଆପଣଙ୍କର ସବୁ ସାଇନ୍ସ କୁହନ୍ତୁ, ଆର୍ଟ୍ସ କୁହନ୍ତୁ, କମର୍ସ କୁହନ୍ତୁ, ସବୁ କଥା ଏଭ୍ରିଥିଙ୍ଗ ଥିଏଟର ଅଛି। କାହିଁକିନା ଆମେ ଯେତେବେଳେ ଡ୍ରାମାଟା କରୁଛୁ, ତା ଯେଉଁ ଷ୍ଟେଜ୍ ଡିଜାଇନ୍ କରୁଛୁ, ସେଥିରେ ମେଜରମେଣ୍ଟର କଥା ଅଛି। ଆମେ ଗୋଟେ କ୍ୟାରେକ୍ଟର ଯେତେବେଳେ କରୁଛେ, ସାଇଣ୍ଟିଷ୍ଟ କ୍ୟାରେକ୍ଟର ହଉ କି ଗୋଟେ ଯେକୌଣସି ଗୋଟେ କବିର କ୍ୟାରେକ୍ଟର ହଉ, ଯାହା ବି କ୍ୟାରେକ୍ଟର କରୁଛେ, ଆମେ ତା ଉପରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା,
କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଆର୍ଟଟା ଆପଣଙ୍କ ହାତରେ ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଫ୍ରିଡ଼ମ୍ ଅଛି, ଆପଣ ଯାହା ବି ତାକୁ କରିପାରିବେ, ଭାଙ୍ଗି ମୋଡ଼ି ପାରିବେ, ଯାହା ପାରିବେ। କିନ୍ତୁ ଯେତେବେଳେ ସେଇଟା ସୋସାଇଟିକୁ ପଳେଇଗଲା, ସମସ୍ତଙ୍କ ଆଗକୁ ପଳେଇଯିବ, ଷ୍ଟେଜକୁ ପଳେଇଯିବ, ସେତେବେଳେ ସେଇଟା ସୋସାଇଟିର ପ୍ରପର୍ଟି ହେଇଯିବ। ତେଣୁ ଆପଣ ସେଠି ଗୋଟେ ଭୁଲ, ମହାତ୍ମା ଗାନ୍ଧୀଙ୍କର ଯେଉଁ କଷ୍ଟ୍ୟୁମ୍, ଯେଉଁ ଡ୍ରେସ୍, ତାଙ୍କର ଯେଉଁ ସେ ଧୋତି ପିନ୍ଧୁଥିଲେ, ତାଙ୍କୁ ଆପଣ ଜିନ୍ସ ପିନ୍ଧେଇ ପାରିବେନି, ତାପରେ ଇସ୍ୟୁ ହେଇଯିବ। ତେଣୁ ଆପଣଙ୍କୁ ବହୁତ କଥା ରିସର୍ଚ୍ଚ କରିବା ପାଇଁ ପଡ଼ିବ।
ନିହାତି ରିସର୍ଚ୍ଚ କରେ।
ଯେତେବେଳେ ଆପଣ ଗୋଟେ କାହା ଉପରେ ନାଟକଟେ କରିବେ, ଆପଣଙ୍କୁ ବହୁତ କଥା ରିସର୍ଚ୍ଚ କରିବାକୁ ପଡ଼ିବ। ଏଇଟା ନୁହେଁ ଯେ ଥିଏଟର ପାଇଁ ପ୍ରଥମ କଥା ହେଉଛି ଏଜୁକେସନ୍ ଆଗ ଦରକାର। ଆଉ ସେକେଣ୍ଡ କଥା ହେଉଛି, ମୁଁ ଆପଣ ପଚାରିଲେ ଯେଉଁ ଆକ୍ଟର ଡିରେକ୍ଟର କଥା, ମୁଁ ପ୍ରଥମେ ଚେଷ୍ଟା କରେ ମୁଁ ଆକ୍ଟିଂ ନ କରିବା ପାଇଁ ଚେଷ୍ଟା କରେ ଡାଇରେକ୍ସନ୍ ଦେଲାବେଳେ, କାହିଁକିନା ମୁଁ ଡିରେକ୍ଟର ହିସାବରେ ତାକୁ ଭଲ ଭାବରେ ପୁରା ଡିଜାଇନଟାକୁ ମୁଁ ଦେଖିବା ପାଇଁ ଚାହେଁ।
ଆଚ୍ଛା
ବେଳେବେଳେ ହୁଏ ଏମିତି ଇନସିଡେଣ୍ଟ ହେଇଛି ଯେଉଁଥିପାଇଁ ମୁଁ ଆକ୍ଟିଂରେ ପୁଣି ପଶିଛି। କ'ଣ ହେଇଛି ନା, ଧର ଏଇ ଶୋରେ ଯେଉଁ ଆର୍ଟିଷ୍ଟଟା କରୁଛି, ସେ ଆର ଶୋ ବେଳକୁ ସିଏ ତାର ଗୋଟେ ଅସୁବିଧା ହେଇଯାଇଛି, ସେ କରିପାରୁନି। ଏମିତି ହେଇଛି। ଗୋଟେ ଅଭିନେତ୍ରୀ ବୋଲି ଗୋଟେ ନାଟକରେ ମୋର ଗୋଟେ ସାଙ୍ଗ ଧର୍ମାଶିଷ, ସେ କରୁଥିଲା ଆକ୍ଟିଂ ମେଜର କ୍ୟାରେକ୍ଟର। ତ ସେକେଣ୍ଡ ଶୋ ବେଳକୁ ସିଏ ତାର ଅସୁବିଧା ହେଲା, ସିଏ ଆସିପାରିଲା ନାହିଁ।
ଆଚ୍ଛା
ତେଣୁ ମୁଁ ଖୋଜିଲି ପୁଣି ନୂଆ ପିଲା। କିନ୍ତୁ ଆଜିକାଲି ପିଲାଙ୍କର ଟିକେ ଇଣ୍ଟରେଷ୍ଟ କମିଯାଇଛି, ମାନେ ଯେଉଁଠି ପଇସା ମିଳିବ ସେଇଠି କାମ କରିବା ପାଇଁ ତାଙ୍କୁ ଭଲ ଲାଗୁଛି, ଆଉ ଯେଉଁଠି ନେମ୍ ଫେମ୍ ମିଳିବ ସେସବୁ କାମ। କିନ୍ତୁ ଥିଏଟରରେ କାମ କରିକି ଯେଉଁ ମଜା, ସେଇଟା ଟିକେ ସେମାନେ ବୁଝିପାରୁନାହାନ୍ତି। ସେ ଯାହା ବି ହେଉ, ସେମାନେ ବି ତଥାପି ଭଲ କାମ କରୁଛନ୍ତି। ତ ସେତେବେଳେ ମୋତେ ସ୍କୋପ୍ ମିଳିଲା ଯେ ମୋର ଯେଉଁ ଜୁନିୟର, ମୋର ସାନ ପିଲା ମାନେ ସବୁ ଥିଲେ, ମୋର ଜୁନିୟର ପିଲାମାନେ ଯେଉଁ ଥିଲେ, ଆର୍ଟିଷ୍ଟ ମାନେ ସବୁ ଥିଲେ, ସେମାନେ କହିଲେ ଭାଇ ଆପଣ କରନ୍ତୁ। ମୁଁ କହିଲି ଆରେ ମୁଁ କେମିତି କରିବି? ସିଏ ପୁଣି ଗୁଡୁ ବୋଲି ଗୋଟେ ପିଲାଟା ଥିଲା, ସିଏ ସବୁ ସିନେମା ସିରିଏଲ୍ କରୁଛି ଆର୍ଟିଷ୍ଟ, ସିଏ ବଡ଼ ପୁରା ଚେହେରା ତାର ରାଇ ଭାଇଙ୍କ ଭଳିଆ ଚେହେରା, ତାକୁ ସେକେଣ୍ଡ ରାଇ ଭାଇ ବୋଲି କୁହନ୍ତି। ତ ମୁଁ କହିଲି ତୁ ଏତେ ବଡ଼ ହାଇଟ୍, ମୋ ହାଇଟ୍ କମ୍, ମୁଁ କେମିତି କ'ଣ ତୋ ସାଙ୍ଗରେ ଆକ୍ଟିଂ କରିବି? ନା ଭାଇ ହବ ହବ। ତ ସେମାନେ ସମସ୍ତେ ଯେତେବେଳେ ଜୋସ୍ ଦେଲେ, ମୁଁ କହିଲି କଲି। ଏବଂ ପ୍ରଥମ ଶୋ ପରେ ମୋତେ ଦେଖିଲି ଯେ ମୋର ରେସ୍ପନ୍ସଟା ଅଡ଼ିଏନ୍ସ କେମିତି ଦେଉଛନ୍ତି, ତାଙ୍କ କଥା ମୁଁ ଭାସିଗଲି।
ମୁଁ ଦେଖିଲି ଅଡ଼ିଏନ୍ସ ରେସ୍ପନ୍ସଟା ବି ମୋ ପ୍ରତି ଭଲ ଅଛି, ଯେ ଚରିତ୍ର ପାଇଁ କୌଣସି ହାଇଟ୍ ଫାଇଟ୍ ସେମିତି ଗୋଟେ ଦେଖେଇ ଦେଲେ ଖାଲି ହେବନି, ଆପଣଙ୍କୁ ଆକ୍ଟିଂ ଭିତରେ ବି ସେ ଦମ୍ ରଖିବା ପାଇଁ ପଡ଼ିବ, ଇନଭଲ୍ଭ ହେବା ପାଇଁ ପଡ଼ିବ। ତ ମୋତେ ଲାଗିଲା ଆଉ ଟିକେ ମଜା ଲାଗିଲା, କାହିଁକିନା ମୋ ଭିତରେ ସେ ମାନେ ଯନ୍ତ୍ରଣାଟା ଅଛି, ଯେ ଆକ୍ଟିଂ କରିବାର ଯେଉଁ କୀଡ଼ାଟେ, ଏଇଟା ମୋ ଭିତରେ ଅଛି।
ଆଜ୍ଞା
ମୁଁ ଡାଇରେକ୍ଟର ହେଇପାରେ, ଡାଇରେକ୍ସନ୍ ଦେବା ପାଇଁ ମଜା ଲାଗିପାରେ, ବଟ୍ ମୋ ଭିତରେ ଆଉ ଗୋଟେ କିଏ କାନ୍ଦୁଛି ସବୁବେଳେ ଯେ ମୁଁ ବି ଆକ୍ଟିଂ କରିବି। ହୁଏତ ସେ ସ୍କୋପ୍ ମିଳୁନି କି ସେଇଭଳିଆ ଗୋଟେ କ୍ୟାରେକ୍ଟର ମିଳୁନି, ସେଥିପାଇଁ ମୁଁ କରିପାରୁନି। ତେଣୁ ମୁଁ ସେଥିପାଇଁ ପୁଣି ଆକ୍ଟିଂରେ ପୁଣି ପଶିଲି, ପୁଣି ଆକ୍ଟିଂ କଲି ଏବଂ ସେଇଟା ପାଖାପାଖି 30ଟା ଖଣ୍ଡେ ଶୋ ହେଇଛି ଆମର ଓଡ଼ିଶା ବାହାରେ, ଓଡ଼ିଶାର ପ୍ରାୟ ଜାଗାରେ ଆମେ ସବୁ 30ଟା ଖଣ୍ଡେ ଶୋ କରିସାରିଛୁ। ଏବେ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅଛି। ତେଣୁ ସେମିତି ଗୋଟେ ଆକ୍ଟିଂ କରିଦେଉଛି, ନୁହେଁ ଯେ କଣ୍ଟିନ୍ୟୁଅସଲି ଆକ୍ଟିଂ କରେ। ଆଉ ଗୋଟେ ଏବେ ଆପଣଙ୍କର ଜୁଇଗାଟ ଯେଉଁ ସିନେମା ଆସିଥିଲା, ଯେଉଁ ନନ୍ଦିତା ଦାସଙ୍କର ସେ ହିନ୍ଦୀ ସିନେମା, ଯେଉଁଟାରେ କପିଲ ଶର୍ମା ଆକ୍ଟିଂ କରୁଛନ୍ତି, ସେଥିରେ ବି ମୁଁ ଆକ୍ଟିଂ କରୁଛି।
ଆଜ୍ଞା, କପିଲ ଶର୍ମା।
ମୁଁ ମନା କରିଥିଲି ଯେ ମୁଁ ଆକ୍ଟିଂ, ମୋତେ ମୋ ଆସିଷ୍ଟାଣ୍ଟ ଯିଏ ମୋର ଯିଏ ଷ୍ଟୁଡେଣ୍ଟ ଥିଲା, ସେ ସେଥିରେ ଆସିଷ୍ଟାଣ୍ଟ ଥିଲା, ତ ସିଏ କହିଲା ସାର୍ ଆପଣ କରିବେ ଆକ୍ଟିଂ। ମୁଁ କହିଲି ଆରେ ମୁଁ ତ କରିପାରିବିନି, ମୁଁ ତ ଆକ୍ଟିଂ ଫାକ୍ଟିଂ ଏତେ ଟଚ୍ରେ ନାହିଁ। ନା ସାର୍ ଆପଣ କରିବେ, ଆମେ ମ୍ୟାଡ଼ାମକୁ ଦେଖେଇଛି ଫଟୋ, ଆପଣ କରିବେ। ସେଇଠୁ ମୁଁ ଗଲି, ମୋତେ ଡାକିଲେ ଗୋଟେ ଦିନ, କହିଲେ ଟେଷ୍ଟ କରିବା ଟିକେ, ଡାକିଲେ। ଆଉ ମୁଁ ଗଲି, ସିଧା କଥା କହିଦେଲି। ମୁଁ କହିଲି ଆକ୍ଚୁଆଲି ମ୍ୟାଡ଼ାମ୍ ମୁଁ ଡାଇରେକ୍ସନ୍ ଦିଏ ଥିଏଟରରେ, ମୁଁ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରୁଥିଲି ସିନେମା ସିରିଏଲରେ, ବଟ୍ ମୁଁ କେବେ ଆକ୍ଟିଂ କରିନାହିଁ ବେଶୀ, ମାନେ ବେଶୀ ଆକ୍ଟିଂ ଫାକ୍ଟିଂ କରିନାହିଁ। ସେଠୁ ସେ ସିଧା କହିଦେଲେ ତାହେଲେ ଠିକ୍ ଅଛି, ଆମେ ନେକ୍ସଟ ପ୍ରୋଜେକ୍ଟରେ କାମ କରିବା। ସେଇଠୁ ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, କାହିଁକିନା ମୋର ବି ଏତେ ଇଣ୍ଟରେଷ୍ଟ ନଥିଲା।
ଆଜ୍ଞା
କିନ୍ତୁ ସିଏ କହିଲେ ହଉ ଠିକ୍ ଅଛି, ଯଦି ଆପଣ ଆସିଛନ୍ତି ତାହେଲେ ଦେଖିବା, ଗୋଟେ ଟ୍ରାଏଲ୍ କରିବା, ଗୋଟେ ଆକ୍ଟିଂ ଫାକ୍ଟିଂ। ତ ସିଏ ଡାଇଲଗ୍ କହିଲେ, ମୁଁ ଡାଇଲଗ୍ କହିଲି। ସିଏ ଯେଉଁ ଭଳିଆ ଡାଇଲଗ୍ କହୁଥାନ୍ତି, ମୁଁ ତାର ଅପୋଜିଟ୍ ଯେମିତି ଡାଇଲଗ୍ କହିବା କଥା ମୁଁ କହୁଥାଏ, ତାର ରିଆକ୍ସନ୍, ଆକ୍ସନ୍ ରିଆକ୍ସନ୍ ଚାଲିଥାଏ। ତ ସେଇ ଭିତରେ ହିଁ ମୁଁ ମୋତେ କହୁଥାନ୍ତି ଯେଉଁ ଯେଉଁ ଟାଇପ୍ର କରିବା ପାଇଁ, ମୁଁ 2 3 ପ୍ରକାର 4 ପ୍ରକାର ଏମିତି କରିକି ଦେଖେଇ ଦେଉଥାଏ ଗୋଟେ ଡାଇଲଗ୍ର ମଡୁଲେସନ୍। ସେଠୁ ସେ ଭାରି ଖୁସି ହେଇଗଲେ, କହିଲେ ଆପଣ ତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଆପଣ କ'ଣ କହୁଛନ୍ତି ଡାଇରେକ୍ସନ୍ ଦେଉଛନ୍ତି? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଟିଂ ବି କରେ, କିନ୍ତୁ ମୋର ଟଚ୍ ନାହିଁ, ତେଣୁ ଆପଣମାନେ କେତେ ଆଶା କରିବେ କ'ଣ କରିବେ ମୁଁ ଦେଇପାରିବିନି। ନାଇଁ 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 ନାଇଁ। ସେଠୁ ସାଙ୍ଗେ ସାଙ୍ଗେ ମୋର ସାଇନ୍ ଫାଇନ୍ ହେଇଗଲା, ଏଗ୍ରିମେଣ୍ଟ ହେଇଗଲା। କହିଲେ ନା ଆପଣ ମୋତେ ବି ଡେଟ୍ ଦିଆହେଇଗଲା। ତେଣୁ ମୁଁ ଆକ୍ଟିଂ କଲି, ମୋତେ ବହୁତ ଭଲ ଲାଗିଲା ଯେ ପ୍ରଥମ ଥର ପାଇଁ ଗୋଟେ ବଲିଉଡ଼ ଆର୍ଟିଷ୍ଟ ଯେଉଁ କପିଲ ଶର୍ମାଙ୍କ ସହିତ ଆକ୍ଟିଂ କଲି, ଆଉ ଭଲ ଲାଗିଲା।
ଆଜ୍ଞା।
ଏମିତି ଚାଲିଛି ଆଉ ଆକ୍ଟିଂ।
ତାର କିଛି ଡାଇଲଗ ମନେ ଅଛି ଆପଣଙ୍କର?
ନା ଆକ୍ଚୁଆଲି ସେଥିରେ ମାନେ ବହୁତ ମାନେ ଅଧା ଓଡ଼ିଆ ଅଧା ହିନ୍ଦୀ, ସେ ଛୋଟ ଛୋଟ ଇଏ ଥିଲା, ତେଣୁ ମୋତେ ଆକ୍ଚୁଆଲି ସେଇଟା ମୁଁ ଜାଣିଥିଲେ ମନରେ ପ୍ରିପେୟାର ହେଇ ଆସିଥାନ୍ତି।
ଆଚ୍ଛା, ତାଙ୍କ ସହିତ କାମ କରି ଯେମିତି କହିଲେ କି ବଲିଉଡରେ ବୋଧେ ହୁଏତ ଏଇଟା ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆକ୍ଟର ମାନଙ୍କର ଇଚ୍ଛା ଥାଏ କି ବଲିଉଡରେ କାମ କରିବା ହଉ ଅଲିଉଡରେ କାମ, ଆପଣ ସ୍କୋପ୍ ପାଇଛନ୍ତି ଆଉ ବହୁତ ଦିନ ପରେ, ବହୁତ ଗ୍ୟାପ୍ ପରେ, ତ ଯେତେବେଳେ କ୍ୟାମେରା ଫେସ୍ କଲେ କେମିତି ଲାଗିଥିଲା?
ଆଜ୍ଞା ଆଜ୍ଞା।
ଡର ଥିଲା ମନରେ?
କ୍ୟାମେରା ଫେସ୍ କଲି ଯେତେବେଳେ ଅବଭିୟସଲି ଡରଟା ରହିବା ଦରକାର, ଟିକେ ଡର ରହିବା ଦରକାର, କାହିଁକିନା ସେଇଟା ମୁଁ ଭାବେ ସେଇଟା ଗୋଟେ ରେସ୍ପେକ୍ଟ। ଆଉ ଯଦି ଡର ରହିବନି ତାହେଲେ ଆପଣଙ୍କର ଓଭର କନଫିଡେନ୍ସ, ଆମ ଲାଇନ୍ରେ ସେଇଟା ହେବା ଉଚିତ ନୁହଁ।
ଆଜ୍ଞା,
ଆଉ ମୋତେ ଡର ଯଦିଓ ଲାଗୁଥିଲା ଯେ ମୁଁ ଗୋଟେ ପ୍ରଥମ ଥର ପାଇଁ ଯିବି, କିନ୍ତୁ ଯେତେବେଳେ ଫାଷ୍ଟ ଡେ ମୁଁ ଗଲି ତ ତାଙ୍କର ଯେଉଁ ପ୍ରୋସେସ୍, ସେ ପୁରା ଲେଙ୍ଗଦି ପ୍ରୋସେସ୍। ମାନେ ଆମେ ଆମର କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ କ'ଣ ଆମର ଆସିଲା ମାନେ ଆରମ୍ଭ କର ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼, ଆମର କିନ୍ତୁ ଆଉଟପୁଟ୍ ବାହାରିବ। ଆମେ ଏତେ ପରଫେକ୍ସନ୍ ଇଏ ସେକୁ ଜଗୁନୁ, ସେମାନେ କିନ୍ତୁ ପରଫେକ୍ସନ୍ ଜଗନ୍ତି। ମୁଁ ସକାଳୁ 10ଟାରୁ ମୋତେ ବସେଇ ଦେଇଛନ୍ତି, ମୋର ଯାଇକି 4:30 5ଟା ବେଳେ ସର୍ଟ ପଡ଼ିଲା, ଖାଲି 2 3ଟା ଡାଇଲଗ୍ ଖାଲି ଟିକେ ପଡ଼ିଲା। ସେ ଭିତରେ ବି ମୋର ଫୁଲ୍ ମାନେ ମୋର କ୍ଲୋଜ୍ ଆସିଲାଣି, ମୋର ମନ ଦୁଃଖ ଯେ ମାଷ୍ଟରରେ ଖାଲି କରିଦେଲେ, ଖାଲି ସେ କ୍ୟାମେରା ଅପରେସନ୍ କରିକି ସେ କରିଦେଲେ।
କେବଳ ମାଷ୍ଟରରେ ହିଁ ଯାଇଛି।
ମୁଁ କହିଲି ଠିକ୍ ଅଛି, କିନ୍ତୁ ଡର ଆଉ ଗୋଟେ କଥା ହେଉଛି ଯେହେତୁ ମୁଁ ଡାଇରେକ୍ସନରେ କାମ କରୁଥିଲି, ସମସ୍ତଙ୍କୁ ବତେଇବା ପାଇଁ ପଡ଼ୁଥିଲା, ସମସ୍ତଙ୍କୁ କରିବା ପାଇଁ ପଡ଼ୁଥିଲା, ଟିମ୍କୁ ଉଠେଇବା ପାଇଁ ପଡ଼ୁଥିଲା, ଲିଡର ଭଳିଆ କାମ କରୁଥିଲି। ତେଣୁ ମୋତେ ଟିକେ ବୋଧେ ଡର କମ୍ ଥିଲା, ଆଉ ମାନେ ଯେଉଁଟା ସମ୍ମାନଜନକ ଡର ଥିଲା, ବଟ୍ ଏତେ ବି ଡର ନଥିଲା ଯେ ନା ମୁଁ କେମିତି କ'ଣ ହେବି। କିନ୍ତୁ ବହୁତ ମୋର ଭଲ ଭଗବାନଙ୍କ ଦୟାରୁ, ମାନେ ଆପଣମାନଙ୍କ ଭଲ ପାଇବାରୁ ଫାଷ୍ଟ ଟେକ୍ ଓକେ ହେଇଯାଉଥିଲା।
ଆଜ୍ଞା ଆଚ୍ଛା
ଗୋଟେ ସର୍ଟରେ କପିଲ ଶର୍ମାଙ୍କର ମାନେ 30ଟା 40ଟା ଟେକ୍ ହେଲା, ଗୋଟେ ମୁଭମେଣ୍ଟ ଫୁଭମେଣ୍ଟ ଦେଇକି କରାଇଥିଲେ, କିନ୍ତୁ ମୋର ଯାଉ ହେଇଯାଇଥିଲା।
ଆଜ୍ଞା।
ଏଇଟା ବଡ଼ ପଡ଼ ନୁହେଁ, କେମିତି କ'ଣ ହେଇଗଲା ଭଲ।
ନିହାତି ଭାବରେ ଯେମିତି କହିଲେ କି ଆଗରୁ ପୂର୍ବରୁ ଆସୋସିଏଟ୍ ଡିରେକ୍ଟର ଭାବରେ ବହୁତ ସିନେମା କରିଛନ୍ତି, ସିରିଏଲ କରିଛନ୍ତି, ତ ଏବେ ପିଲାମାନେ ଯେଉଁ କାମ କରୁଛନ୍ତି ବା ଆପଣ ସେଇ ଟାଇମରେ ପିଲାମାନଙ୍କୁ ଦେଖିଛନ୍ତି ଆକ୍ଟିଂ କରିବା, ତ କ'ଣ ଫରକ ଆପଣ କ'ଣ ଫିଲ୍ କରୁଛନ୍ତି?
ଫରକ ମାନେ ଭୋକଟା ଆକ୍ଚୁଆଲି ଭିତରେ ପିଲାଙ୍କର ଟିକେ କମିଯାଉଛି। ମାନେ ଆମେ ସମସ୍ତେ ବି କ'ଣ କି କହିବାଟା ଭୁଲ ହେବ କି ଠିକ୍ ହେବ ମୁଁ ଜାଣେ ନାହିଁ, କିନ୍ତୁ ଏଇଟା ତ ଅବଭିୟସଲି ଆମକୁ ମାନିବା ପାଇଁ ପଡ଼ିବ। ଜଷ୍ଟ 10 ବର୍ଷ 15 ବର୍ଷ 20 ବର୍ଷ ପୂର୍ବରୁ ଆମେ ଦେଖିଛୁ ଆମ ସିନିୟରମାନଙ୍କୁ, ଆମ ଟିଲୁ ସାର୍, ଜୟପ୍ରକାଶ ଦାସ, ଆପଣଙ୍କର ଏବେ ସବୁ ସିନେମାରେ ସିଏ ଅଛନ୍ତି, କେତେ ପେସେନ୍ସ କେତେ କଷ୍ଟ ସହିଛନ୍ତି ସେମାନେ।
ଆଜ୍ଞା ନିହାତି। ଆଜ୍ଞା
ମିହିର ସ୍ୱାଇଁ ଯିଏ ଡାଇରେକ୍ଟର, ମୋର ଗୁରୁ ସିଏ, ଆଉ ସେମାନେ କେତେ କଷ୍ଟ ସହିଛନ୍ତି ଆମେ ଶୁଣିଛୁ। ମୁଁ ବହୁତ ସମୟରେ ତାଙ୍କ ପାଖରେ ସେମାନଙ୍କ ପାଖରୁ ସବୁ ଷ୍ଟୋରି ଶୁଣେ ଯେ ସେତେବେଳେ କ'ଣ ହେଉଥିଲା, କାହିଁକିନା ସେମାନଙ୍କର ଗୋଟେ ଗୋଟେ ଷ୍ଟୋରି ଆମ ପାଇଁ ଗୋଟେ ଗୋଟେ ବହି, ମାନେ ସେମାନଙ୍କର ଜୀବନ କାହାଣୀଟା ଆମ ପାଇଁ ଗୋଟେ ଗୋଟେ ବହି। କାହିଁକିନା ସେମାନେ କେତେ କଷ୍ଟ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ସେମାନେ ଖାଇବା ପାଇଁ ପାଇନାହାନ୍ତି ମୁଢ଼ି।
ଆଜ୍ଞା
ରାଇ ଭାଇ କୁହନ୍ତି, ବହୁତ ସମୟରେ ଆମେ ରାଇ ଭାଇଙ୍କ ସହ ମୋର କଥାବାର୍ତ୍ତା ହଉ ଯେତେବେଳେ ଏଇ ଯେଉଁ କରୋନା ସମୟରେ କଥା ହେଉଥିଲୁ, କହିଲେ ଦେବୁରେ ଆମେ ମୁଢ଼ି ଖାଇକି ବଞ୍ଚିଛୁ, ଆମେ ମାଛ କ'ଣ ଦେଖୁନଥିଲୁ ସେତେବେଳେ, ଆମେ ବହୁତ କଷ୍ଟରେ ବଞ୍ଚିଥିଲୁ। ମାନେ ସତ କଥା ସେଇଟା ହେଉଛି ଆମକୁ ଇନ୍ସପାୟାର କରେ ଯେ ସତ କଥା ସେମାନେ କେତେ କଷ୍ଟରେ ବଞ୍ଚିକି ଆଜି
ଅଭିନୟକୁ ନେଇକି କେତେ ଡେଡିକେସନ ଥିଲା ତାଙ୍କର।
କେତେ ଡେଡିକେସନ୍ କରି ଆଜି ଏଇଭଳିଆ ଜାଗାରେ ପହଞ୍ଚିଛନ୍ତି। ଆମେ ତ ସେମିତି କଷ୍ଟ କରିନୁ। ଆମେ ମାନେ ଖାଲି ଅଳ୍ପରେ ମାନେ ଯେଉଁ ମାଛ, ଛୋଟ ମାଛ ଯେଉଁ ଅଳ୍ପ ପାଣିରେ ଫଡ଼ଫଡ଼ ହୁଏ, ଆମେ ସେମିତି ହେଉଛେ। ମୁଁ ଭାବୁଛି ଯେ ଆମେ ୟାକୁ ପ୍ରଥମେ ଭଲ ପାଇବା ଦରକାର। ଆର୍ଟ ପାଖରୁ ଆପଣ କିଛି ଆଶା କରନ୍ତୁନି ଯେ ଆପଣ ମୋତେ ଦେବ ମୁଁ ବଞ୍ଚିବି। ଏଇଟା ଦବା ନେବା ପାଇଁ ଆମେ ଆସିନୁ ଏଠିକି। ଆମର ଗୋଟେ କ'ଣ ଭିତରେ ଗୋଟେ ଯେଉଁ କୀଡ଼ାଟେ ଅଛି, ତାକୁ ମାନେ ସିଏ ରଖେଇ ଦେଉନି ଆମକୁ। ଆମେ ଆର୍ଟ ପାଇଁ ଆସିଛୁ, ପାଗଳା ହେଇକି ଆସିଛୁ, ମୋତେ କରିବା ପାଇଁ ପଡ଼ିବ।
ଆଜ୍ଞା,
ରାତିରେ ଶୋଇ ହେଉନି, ରାତିରେ ଗୋଟେ କନସେପ୍ଟ ପଳେଇ ଆସୁଛି ମୁଣ୍ଡକୁ। ଏମିତି ବି ହେଇଛି, ମୁଁ ରାତିରେ ଶୋଇଥିବି, ଗୋଟେ କନସେପ୍ଟ ବାବଦରେ ଭାବୁଛି, 5 ଦିନ 6 ଦିନ ହେଲାଣି ଭାବୁଛି, କିଛି ଆସୁନାହିଁ। ଖାଇଲେ ବସିଲେ ସବୁବେଳେ ଭାବୁଛି, କିନ୍ତୁ ରାତିରେ ଶୋଇଲା ସମୟରେ ଗୋଟେ ଏମିତି ଗୋଟେ କ୍ଲୁ ପଏଣ୍ଟ ଆସିଯାଉଛି, ସେଇ ସବୁ ପଏଣ୍ଟଟାରୁ ହିଁ ମୋର ସବୁ କଥା ବାହାରି ଯାଉଛି। ତେଣୁ ବେଳେବେଳେ ମୋତେ ଲାଗେ ଯେ ଆପଣ ଯଦି ଗୋଟେ କୌଣସି ଅସୁବିଧା କଥାକୁ ନେଇକି, ଯାହା ବି ହେଉ, ଯେଉଁଟାକୁ ଆପଣ ସମସ୍ୟା ବୋଲି ଭାବୁଛନ୍ତି, ଯଦି ଆପଣ ସେ ଚିନ୍ତାରେ ଅଛନ୍ତି, ନିଶ୍ଚିତ ତାର ସଲ୍ୟୁସନ୍ ଆପଣଙ୍କୁ ଭଗବାନ ଦେଇଦେବେ। କିନ୍ତୁ ସେ ଚିନ୍ତାଟା ଭିତରେ ହେବା ଦରକାର, ସୋବାଜିରେ ନୁହଁ। ଏବେ ସେ ସମସ୍ୟାଟା ଟିକେ ଦେଖାଯାଉଛି କ'ଣ କି, ପିଲାମାନେ ସମସ୍ତେ ଏବେ ସେ ସମୟର ପ୍ରୋବ୍ଲେମ୍, ଖାଲି ପିଲାମାନଙ୍କର ଭୁଲ କହିଲେ ହେବନି, ଗୋଟେ ସମୟର ପ୍ରୋବ୍ଲେମ୍ ସବୁ କ୍ଷେତ୍ରରେ କେମିତି କ'ଣ ଟିକେ ଫଟା
ଧୀରେ ଧୀରେ ସମସ୍ତଙ୍କର ଚିନ୍ତାଧାରା ବି ଚେଞ୍ଜ ହେଇଛି, ସୋସାଇଟି ବି ଡେଭଲପ୍ ହେଉଛି।
ଚେଞ୍ଜ।
ତ ସେଇ ଅନୁସାରେ ଯେମିତି କୁହନ୍ତି କି ସମୟ ଅନୁସାରେ ସମସ୍ତେ ପାଦରେ, ସମୟ ଅନୁସାରେ ସମସ୍ତେ ଚାଲିଛନ୍ତି, ଆଗକୁ ସେମିତି ଚାଲିବେ, କିନ୍ତୁ ଅଭିନୟ ପାଇଁ ସେ ଡେଡିକେସନ ନିହାତି ରହିବା ଦରକାର ସମସ୍ତଙ୍କ ମନରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello, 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 ନମସ୍କାର,
hello. ନମସ୍କାର ମ୍ୟାମ୍।
କେମିତି ଅଛନ୍ତି ଆପଣ?
ବଢିଆ ଅଛି। ଆଜି କାଇଁ ଆପଣଙ୍କ ମୁହଁଟା ଶୁଖିଗଲା ଭଳିଆ ଲାଗୁଛି?
ଆପଣଙ୍କ ଭଏସ ଶୁଣିକି ମୁଁ ପୁରା ହାପି।
ଯାହା ହଉ, thank you. ଆଉ ସାର୍ଙ୍କୁ ମୋର ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।
ନମସ୍କାର।
ଆଜ୍ଞା,
ଆଉ ଭଲ ଅଛନ୍ତି ସାର୍?
ଆଜ୍ଞା, ଭଲ ଅଛି।
ଆଉ ବହୁତ ଖୁସି ଲାଗୁଛି ଆପଣ ଆସିଛନ୍ତି MBS TV ଆଜି କିଛି ଅନୁଭୂତି କହୁଛନ୍ତି। ଆଉ ପ୍ରକୃତରେ ତ ଧୀରେ ଧୀରେ ଲୋପ ପାଇଗଲା ଭଳିଆ ଲାଗୁଛି ଆମ ଓଡିଆ ଇଣ୍ଡଷ୍ଟ୍ରି, ମାନେ ସେଇ ସ୍ମୃତି ସବୁ। ନିଶ୍ଚିନ୍ତ ଆଶା କରିବି ଆପଣ ମାନେ ଯଦି ସେଇଭଳିଆ ପୁରୁଣା କିଛି ମାନେ ଷ୍ଟୋରି, ପୁରୁଣା ଭଳିଆ ଅଭିନୟ ଯେମିତି ଆମର ଆଗରୁ ଥିଲା, ସମସ୍ତେ ଆଗ୍ରହ ସହକାରେ ବସିକି ଦେଖୁଥିଲେ, ସେଇଭଳିଆ ପୁଣି କିଛି ହେଲେ ନିଶ୍ଚିନ୍ତ ଆମ ଓଡିଆ ଇଣ୍ଡଷ୍ଟ୍ରି ପୁଣି ଫେରି ଆସିବ, ପୁଣି ଭଲ ଲାଗିବ।
ଆଜ୍ଞା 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 ନାଇଁ, ନିଶ୍ଚିତ ଫେରିବ। ଇଏ ଗୋଟେ ସମୟର ପରିବର୍ତ୍ତନ, ୟାକୁ ଆମେ ବି ପଜିଟିଭଲି ନେବା। ଆମକୁ ଯୁଗ ଅନୁସାରେ ତାଳ ଦେଇ ଯିବା ପାଇଁ ପଡ଼ିବ ମ୍ୟାଡ଼ାମ୍।
ଆଜ୍ଞା।
କାହିଁକି ନା ମୁଁ ଯାହା କରୁଥିଲି ମୋର ପୁଅ ସେଇଆ କରିବ କି ମୋ ଝିଅ ସେଇଆ କରିବ, ସେଇଆ ମାନେ ନାହିଁ। ତାଙ୍କ ଭିତରେ ବି ଗୋଟେ ପରିବର୍ତ୍ତନ ଆସିବ, ପୁଣି ସେମାନେ ବୁଝିବେ ଏବଂ ବୁଝିକି ଧୋକା ଖାଇକି ପୁଣି ସେଇ ପୁରୁଣା ଜିନିଷକୁ ମାନେ ଖୋଜିବେ।
ନିହାତି।
ତେଣୁ ଇଏ ଗୋଟେ ସମୟର ପରିବର୍ତ୍ତନ, କିଛି ଅସୁବିଧା ନାହିଁ, ଆମକୁ ତା ଭିତରେ ବଞ୍ଚିବାକୁ ପଡ଼ିବ।
ଆଜ୍ଞା। ନିହାତି ନିହାତି।
ଆଜ୍ଞା।
ଯେମିତି ସେତେବେଳେ ଗୋଟେ ଚୁଲିର ମହକ ଥିଲା, ଆମେ ବାସି ଚୁଲି କେମିତି ନିପିବା, ବାସି ବାସନ କେମିତି ମାଜିବା। ଏଇନେ ବର୍ତ୍ତମାନ ଗ୍ୟାସ ସିଷ୍ଟମ ହେଇଗଲାକୁ ସବୁ ଧୀରେ ଧୀରେ ହିଁ ସବୁ ଅଲଗା ପ୍ରକାର।
ପୁଣି ଆସିବ, ପୁଣି ସେଇ ସମୟ ପୁଣି ଫେରିବ। କାହିଁକିନା ଯେମିତି ଷ୍ଟାଇଲ ପରିବର୍ତ୍ତନ ହେଉଛି, ସେମିତି ମାନେ ସବୁବେଳେ ଷ୍ଟାଇଲରେ ବି ଗୋଟେ ପରିବର୍ତ୍ତନ ଆସୁଛି।
ନିହାତି।
ଆମେ ଦେଖିଥିଲୁ ଆମ ଏଇ ନ୍ୟାରୋ ପ୍ୟାଣ୍ଟ ସାର୍ଟ ଆମ ବାପା ମାନେ, ଆମ କକା ମାନେ ପିନ୍ଧୁଥିଲେ, କିନ୍ତୁ ତାପରେ ମୁଁ କହିଲି ନ୍ୟାରୋ କ'ଣ ପିନ୍ଧୁଛନ୍ତି, ଆମେ ଗୋଟେ କପଡ଼ା ଯୋଡ଼ିକି ଏକ୍ସଟ୍ରା ଲମ୍ବା କରିକି ପିନ୍ଧୁଥିଲେ, ବର୍ତ୍ତମାନ ପୁଣି ଆମେ ନ୍ୟାରୋ ପିନ୍ଧୁଛେ। ତେଣୁ ସେମିତି ପରିବର୍ତ୍ତନ ହେବ। ଯେତେବେଳେ ମଣିଷ ଅତିଶୟ ହେଇଯିବ ଯେ ଗୋଟେ ସେ ସିଷ୍ଟମ ଭିତରେ, ସେତେବେଳେ ପୁଣି ସେ ପୁରୁଣା ଜିନିଷକୁ ସେ ଫେରିବ, ନିଶ୍ଚୟ ଫେରିବ।
ଆଜ୍ଞା।
ନିହାତି ଭାବରେ। Thank you so much ma'am. ବହୁତ ମାନେ ସବୁବେଳେ କଲ୍ କରନ୍ତି, ଆମ ରେଗୁଲାର କଲର Urmila madam.
ଆଚ୍ଛା, thank you, thank you madam.
ଏମିତି ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଏଇ କିଛି କିଛି କଥା ହିଁ ଆମକୁ ବଞ୍ଚେଇ ରଖିବ। ନହେଲେ କଳାକାରଟେ ଆଜ୍ଞା ମାନେ ତାର ଆକ୍ଚୁଆଲି ପାରିଶ୍ରମିକ ସେମିତି ପାଏନି ପ୍ରାୟ ଜାଗାରେ, ବିଶେଷ କରି ନାଟୁଆ ମାନେ ତ ନୁହନ୍ତି, ମାନେ ଥିଏଟର ଲୋକମାନେ ତ ବହୁତ ଅସୁବିଧା ଭିତରେ ରୁହନ୍ତି।
ଆଜ୍ଞା,
ଫିର୍ ବି ଆମେ ଆପଣମାନଙ୍କ ପାଇଁ ହିଁ ବଞ୍ଚିଛୁ।
ନିହାତି ଭାବରେ। Thank you so much for calling. ଯେମିତି କହିଲେ କି ପାରିଶ୍ରମିକ ହୁଏତ ମିଳେନି, ଯେମିତି ଆକ୍ଟିଂକୁ ନେଇକି ହଉ, ତ ଏମିତି ବି ବହୁତ ଜାଗାରେ ହେଇଛି ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ଯେଉଁ ଜିନିଷଟା ଆଶା କରୁଥିବେ, ଯେଉଁ ରେସପେକ୍ଟ ବା ମିଳିବା କଥା, ସେଥିରେ ଜିନିଷ ମିଳେନି, କାରଣ ଟିକେ ହଁ ଆକ୍ଟିଂ ତ କରୁଛନ୍ତି ଆକ୍ଟର। ତ ଏମିତି କେବେ ଆପଣ ଫେସ୍ କରିଛନ୍ତି କୋଉଠି?
ମାନେ ପାରିଶ୍ରମିକ ତ ମିଳେନି, ମିଳେନି କ'ଣ କହିବାଟା ଭୁଲ ହେବ, ମିଳେ। ମୁଁ ଭାବେ ମୋତେ ବୋଧେ ମୁଁ ସବୁବେଳେ ଏଇଟା ଭାବେ ଯେ ବୋଧେ ମୋର କୌଣସି ଲାକୁନା ରହୁଛି, ମୁଁ କରିପାରୁନି, ମୁଁ ତାକୁ ପଜିଟିଭଲି ନିଏ।
ଆଚ୍ଛା, ଆଜ୍ଞା
ପାରିଶ୍ରମିକ ମିଳେ। ଶୁଣନ୍ତୁ, ଆମେ ଯେତେବେଳେ କାମ କରୁଛେ, ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଆମେ ଭେଟ ହେଉଛେ, ତେଣୁ ଆମକୁ ଗୋଟେ ସେଇଭଳିଆ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ମୋତେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସାମ୍ନା କରିବା ପାଇଁ ପଡ଼ିବ। କିଏ ପଇସା ଦେବନି, କିଏ ସରଳରେ ଦେଇଦେବ, କିଏ ଆଡ଼ଭାନ୍ସ ଦେଇଦେବ।
ଆଜ୍ଞା।
ମୁଁ ତ ମାନେ ଦେଖିଛି, ମାନେ କିଛି ଭଲ ଲୋକ ଅଛନ୍ତି, ତାଙ୍କ ପାଖରୁ ମୁଁ ଇନ୍ସପାୟାର ହେଇଛି। ମୁଁ ତାଙ୍କ ପାଖରୁ ଶିଖିଛି ଯେ ଆମର ଅମିୟ ସାର୍ ଜଣେ ଅଛନ୍ତି, ଅମିୟ ପାଣି ସାର୍, ତାଙ୍କର ଗୋଟେ ସେପାରେଟ୍ ଗୋଟେ ପର୍ସନାଲ ପ୍ରାଇଭେଟ୍ ଗୋଟେ କମ୍ପାନୀ ଅଛି।
ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ କହିବି, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଠିକ୍ ଅଛି, ଠିକ୍, ଆଜ୍ଞା ଆଜ୍ଞା।
ହ୍ୟାଲୋ, ନମସ୍କାର।
ହ୍ୟାଲୋ। ନମସ୍କାର madam, good morning.
Very good morning.
ଆଉ ଅତିଥି ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖିବାକୁ ଭଲ ଭଲ ଅତିଥିକି ଡାକୁଛନ୍ତି, ସାର୍ଙ୍କୁ ଆଜି ଡାକିଛନ୍ତି।
ଆଜ୍ଞା
ଆଉ ସେ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛନ୍ତି, ଭଲ ନିର୍ଦ୍ଦେଶକ, ନାଁ ବି ଅଛି। ଅତିଥି ମହୋଦୟଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା।
ନମସ୍କାର ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଲମ୍ବା କିନ୍ତୁ ଉତ୍ତର ଛୋଟ ହବ। ଏହା ହଉଛି ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଜଣେ ନିର୍ଦ୍ଦେଶକ ଆଜ୍ଞା, ଏବଂ ନନ୍ଦିତା ଦାସଙ୍କ କଥା କହୁଥିଲେ, କପିଳ ବାବୁଙ୍କ କଥା କହୁଥିଲେ, ସେସବୁ କଥା ମୁଁ ଶୁଣୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସମ୍ପ୍ରତି ସାର୍ କିଛି ସିନେମା କଳାକାର ଯାତ୍ରା ଆଡ଼କୁ ମୁହାଁଇଛନ୍ତି ବା ଯାତ୍ରା ପପୁଲାର ବି ହଉଛି ଆସ୍ତେ ଆସ୍ତେ।
ଆଜ୍ଞା
ତ ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଆଜ୍ଞା, ଜଣେ ନିର୍ଦ୍ଦେଶକ ଭାବରେ, ଯାତ୍ରାଟା 2-4 ଘଣ୍ଟା ବା 5 ଘଣ୍ଟା ଯେତିକି ଆମେ ଆମୋଦ ପ୍ରମୋଦ କରୁଛୁ, ଦେଖୁଛୁ, ତା ଦେହରେ କିଛି ଅଶ୍ଳୀଳତା ସାର୍ ପଶି ଆସିଛି ଅନୁଭବ ହୁଏ।
ଆଜ୍ଞା
ତ ମୁଁ ସାର୍ ଆପଣଙ୍କୁ ଜଣେ ନିର୍ଦ୍ଦେଶକ ହିସାବରେ ପଚାରିବି, ଜଣେ ଦର୍ଶକ ହେଇକିରି, ସାର୍ ଏଗୁଡାକର କଣ ଯାତ୍ରାରେ ନିହାତି ଆବଶ୍ୟକତା ରହୁଛି ନା ଏଗୁଡାକ ନ କଲେ ଚଳିବନି, ନା ନାଇଁ ଦର୍ଶକ ଚାହୁଁଛନ୍ତି, ପ୍ରଡ୍ୟୁସର ଚାହୁଁଛନ୍ତି, ନା ଆପଣମାନେ ନିର୍ଦ୍ଦେଶକ ଚାହୁଁଛନ୍ତି, କଣ ସାର୍ ଏ ଭିତରି କଥାଟା ଟିକେ କହିବେ?
ଆଜ୍ଞା।
ଆଉ ଯାହା ଆଜିକାଲି ଆଉ ଦେଖି ହଉନି ଯାତ୍ରା, ସେ ଖୁଲାସା କରିବେ ସାର୍।
ବଢିଆ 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 ସାର୍ ପ୍ରଶ୍ନଟେ ପଚାରିଛନ୍ତି ଆପଣ। ଯଦି ମୁଁ ମାନେ ସବୁ କଥା ତ ଖୋଲିକି କହିହେବନି, କାହିଁକିନା ଇଏ ଗୋଟେ ଜାଗା ଏମିତି ଆପଣଙ୍କୁ ବହୁତ ମାପଚୁପରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଇସ୍ୟୁ ହେଇଯିବ କାଳେ ପୁଣି କେତେବେଳେ କ'ଣ। ତେଣୁ ସାର୍ ମୁଁ କହିବି ଯେ ସେଇଟା ହେବା ଉଚିତ ନୁହଁ ସାର୍। ଆକ୍ଚୁଆଲି ନାଟ୍ୟଶାସ୍ତ୍ର କହୁଛି ଆମର, ଯଦି ଆମେ ଶାସ୍ତ୍ରକୁ ମାନିବା, ଯଦି ନାଟ୍ୟଶାସ୍ତ୍ର କହୁଛି ଯେ ଯେଉଁ ଦିନେ ଏଇ ସମାଜରେ ମାନେ ଯେଉଁ ବିଶୃଙ୍ଖଳିତ ସମାଜରେ ଶୃଙ୍ଖଳିତ କରିବା ପାଇଁ ନାଟକର ଆବିର୍ଭାବ ହେଇଥିଲା, ନାଟକର ଜନ୍ମ ହେଇଥିଲା। ତେଣୁ ନାଟକ ମାନେ ନୁହଁ ଯେ ଖାଲି ଏଣ୍ଟରଟେନମେଣ୍ଟ, ଖାଲି ନାଟକ ମାନେ ନୁହେଁ ଖାଲି ଗୋଟେ ଟଙ୍କା ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ଯାହା ପାରିବା ସେୟା କରିଯିବା। ହଁ, ବର୍ତ୍ତମାନ ଯେଉଁ ସାର୍ ଯେଉଁ ସମସ୍ୟା କଥା କହିଲେ, ଇଏ ସମସ୍ୟା ଆମକୁ ବହୁତ କଷ୍ଟ ଦେଉଛି। ଏଟା ଡାଇରେକ୍ଟରର କାମ ନୁହେଁ ସାର୍, ଡାଇରେକ୍ଟର ବାଧ୍ୟ ହେଇଯାଉଛି। ଯଦି ସିଏ ପେଟ କି ସବୁ ଡାଇରେକ୍ଟର ସମାନ ନୁହନ୍ତି, ସବୁ ଡାଇରେକ୍ଟର ସିଲେକ୍ଟ କରି କାମ କରୁନାହାନ୍ତି ଯେ ନାଇଁ ଏମିତି କାମ ହେଲେ ମୁଁ କରିବି, ଏମିତି ନହେଲେ କରିବିନି। କିଛି ଡାଇରେକ୍ଟର ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି କି କିଛି ବି ଲୋକ କାମ ତ କରିବା ଦରକାର।
ଆଜ୍ଞା ଆଜ୍ଞା ନିହାତି।
ଆପଣ ତ ଗୋଳିଆ ପାଣି ଭିତରେ ଅଛନ୍ତି, ଆପଣ ତା ବୋଲି ଆପଣ କେତେ ସିଲେକ୍ଟ କରିବେ କହିବେ ନା ନା ମୁଁ ପରିଷ୍କାର, ଆପଣ ମରିଯିବେ, ଆପଣ ଅଳ୍ପ ସମୟରେ ମରିଯିବେ, କାହିଁକିନା ଆପଣଙ୍କୁ ଅପଡେଟ୍ ବି ଆପଣ ହେବେନି କି ଆପଣ ରହିଯିବେ ସେମିତି, ଆପଣ ଆଉଟଡେଟେଡ୍ ହେଇଯିବେ।
ଆଜ୍ଞା
ତେଣୁ ଆପଣଙ୍କୁ ମିଶିକି ଯିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯଦି ଲକ୍ଷ୍ୟ ଠିକ୍ ଥିବ ଯେ ନାଇଁ ମୋତେ ଧୀରେ ଧୀରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ମୁଁ ସେଇ ଚେଷ୍ଟାରେ ବି ଟିକେ ମୋର ଛୋଟ ମୁଣ୍ଡରେ ମୁଁ ଚିନ୍ତା କରୁଛି ସେଇ କଥା। ଆଉ ସାର୍ ଯେଉଁ କହିଲେ ସେମିତି ଆକ୍ଚୁଆଲି କିଛି କଳାକାରଙ୍କ ପାଇଁ ଆମେ ସବୁ କଳାକାର ବଦନାମ, ମାନେ ଯେଉଁମାନେ ମାନେ କହିବିନି ସେଟା ବହୁତ କଥା ଅଛି, ବହୁ କିଛି ଲୋକଙ୍କ ପାଇଁ ଆମେ ସମସ୍ତେ ବଦନାମ।
ଆଜ୍ଞା
କିନ୍ତୁ ଇଣ୍ଡଷ୍ଟ୍ରି କାହାର ମାନେ କାହା ପର୍ସନାଲ ସମ୍ପତ୍ତି ନୁହଁ। ଏମିତି ବହୁତ ଲୋକ ଆସିବେ, ବହୁତ ଲୋକ ପଳେଇଯିବେ। ମାନେ ସମସ୍ତେ ଭାବୁଛନ୍ତି ଏଇଟା ସହଜ। ଆପଣ ଦେଖନ୍ତୁ, ତବଲାଟେ ବଜେଇବା ପାଇଁ କହିଲେ କି ଓଡ଼ିଶୀ ଡ୍ୟାନ୍ସଟେ କରିବା ପାଇଁ କହିଲେ ସମସ୍ତେ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି। ଯିଏ ପ୍ରାକ୍ଟିସ୍ କରେ, ଯିଏ ଶିଖେ, ସେ ହିଁ କରିପାରେ।
ଆଜ୍ଞା
ତେଣୁ ଆକ୍ଟିଂ କଥା କହିଲେ ସମସ୍ତେ ଆସିଯିବେ, କାହିଁକିନା ଆକ୍ଟିଂଟା ସହଜରେ ହେଇଯିବ ବୋଲି ଭାବନ୍ତି।
ଆଜ୍ଞା
କିନ୍ତୁ ଆକ୍ଟିଂର ସେ ଡେପ୍ଥ ଭିତରକୁ କେହି ପଶୁନାହାନ୍ତି। ଯିଏ ସିଏ ଆକ୍ଟିଂ କରିଦେଉଛନ୍ତି, ସେଇଟା ଆକ୍ଟିଂ ନୁହଁ। ଆକ୍ଟିଂର ବି ଗୋଟେ ରୁଲ୍ ରେଗୁଲେସନ୍ ଅଛି। ଆକ୍ଟିଂ କ'ଣ, କେମିତି କରାଯିବ, କେମିତି ଡେଭଲପ୍ କରାଯିବ, କେମିତି ସେ ଗୋଟେ କାଚ ମାଟି ପିଣ୍ଡୁଳା ଭଳିଆ ହେବ, ସବୁ ଡାଇରେକ୍ଟରଙ୍କର ସବୁ କ୍ୟାରେକ୍ଟର ପ୍ରତି ସିଏ ଫିଟ୍ ହେଇପାରିବ, ଏସବୁ କଥା ଅଛି, ଗୁଡ଼ାଏ କଥା ଅଛି। ତେଣୁ ବର୍ତ୍ତମାନ କିଛି କହିହେବନି। ସେ ମୁଁ ଗୋଟିଏ କଥା କହିଲି, ସମୟର ଇଏ ପ୍ରୋବ୍ଲେମ୍, ଇଏ ସମୟର ଦୋଷ। ଆଉ ଯେଉଁ ବର୍ତ୍ତମାନ ୟୁଟ୍ୟୁବ୍ ଆସିଲା, ଏଇ ଯେଉଁ ସୋସିଆଲ ମିଡ଼ିଆ ଆସିଲା, ଇଏ ଯେତିକି ଭଲ କରୁଛି ସେତିକି ଖରାପ କରିଦିଆଯାଉଛି। ମାନେ ଆମେ ଯଦି ପଜିଟିଭଲି ନେବା, ହଁ କ'ଣ ନା ଆମେ ବହୁତ ଯେଉଁ ଟ୍ୟାଲେଣ୍ଟ ଅଛି ସବୁ ବାହାରୁଛି, ଏଇଟା ଠିକ୍, ଏ ସାଇଡ଼୍ରେ ଠିକ୍। କିନ୍ତୁ ଆଉ ଗୋଟେ କଥା ହେଉଛି ସମସ୍ତେ ଡାଇରେକ୍ଟର, ସମସ୍ତେ ଆକ୍ଟର, ସମସ୍ତେ ସବୁ କିଛି, ମାନେ ଯାହା ନାହିଁ ତାହା ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। କିଏ ଖାଲି ଗୋଟେ କାହାଣୀ କହୁଛି, ଆଜ୍ଞା ମୁଁ ଖାଇଲି, ବସିଲି, ପଖାଳ କହିଲି, ସିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଆଜ୍ଞା ଆଜି ମୁଁ ଶ୍ୱଶୁର ଘର ଗଲି, ଏଗୁଡ଼ା କ'ଣ ଆର୍ଟ ନା ଏଗୁଡ଼ା କ'ଣ ଆକ୍ଟିଂ? ତ ସିଏ ଆକ୍ଟର ହିସାବରେ ଗଣା ହେଉଛନ୍ତି, ସିଏ ବର୍ତ୍ତମାନ ସମସ୍ତେ ବଡ଼। ତେଣୁ ଇଏ ଗୋଟେ ସମୟର ଦୋଷ, ଇଏ ବୋଧେ ପରିବର୍ତ୍ତନ ହେବ କିଛି ଗୋଟେ ସମୟ ପର୍ଯ୍ୟନ୍ତ। ଆପଣଙ୍କୁ ଛଡ଼ା ହେଲା, ଆପଣ କରନ୍ତୁ କରନ୍ତୁ, କେତେ ବାଟ କରିଯାଉଛନ୍ତି କରନ୍ତୁ, ତାପରେ ଆପଣ ଅଟୋମେଟିକାଲି ଆପଣ ହିଁ ଯେତେବେଳେ ବୁଝିଯିବେ ସେତେବେଳେ ଠିକ୍ ହେଇଯିବ।
ଆଜ୍ଞା, ନିହାତି ଯେମିତି କହିଲେ କି ଗୋଟେ ପରିବର୍ତ୍ତନ ନିହାତି ଆସିବା ଦରକାର।
100% ଆସିବ। ମାନେ ଇଏ ପରିବର୍ତ୍ତନ ମୋର ବିଶ୍ୱାସ। ମୁଁ ଗୋଟେ ସେ ଯେତେବେଳେ ଆଲବମ୍ ଚାଲୁଥିଲା, ଯେତେବେଳେ ଆଲବମ୍ରେ ଗୋଟେ ସେମିତି ଗୋଟେ ଟିକେ ଧୀରେ ଧୀରେ ଇଆଡ଼େ ସିଆଡ଼େ ଟିକେ ହେଲା, ମୁଁ ସେତେବେଳେ ମୋ ମନ ଭିତରେ ଆସୁଥିଲା ନିଶ୍ଚିତ ଏଇଟା ଗୋଟେ କିଛି ସମୟ ପରେ ବନ୍ଦ ହେଇଯିବ। ଭଗବାନ କରାଣ, ମାନେ ମୁଁ ଆପଣଙ୍କୁ ମିଛ ଲାଗିପାରେ, ମାନେ ଗପ ଭଳିଆ ଲାଗିପାରେ, କିନ୍ତୁ ଏଇଟା ସତ କଥା। ମୋର ଗୋଟେ ସିକ୍ସ ସେନ୍ସ କହୁଥିଲା ଇଏ କିଛି ସମୟ ପରେ ବନ୍ଦ ହେଇଯିବ। ତେଣୁ ସିଏ କିଛି ସମୟ ପରେ ବନ୍ଦ ବି ହେଇଗଲା। ତେଣୁ ଦେଖନ୍ତୁ, ଆମ ସିନେମା ଇଣ୍ଡଷ୍ଟ୍ରି ବି ଗୋଟେ ସେମିତି କିଛି କପି ଫପି କିଛି କିଛି ହେଇଗଲା, ଯେମିତି ସବୁଆଡ଼େ ସ୍ୱର ଉତ୍ତୋଳନ ହେଲା।
ତେଣୁ ଗୋଟେ ପରିବର୍ତ୍ତନ ହେଲା, ପୁଣି ଧୀରେ ଧୀରେ ଭଲ ଜିନିଷ ହେଉଛି।
ଆଜ୍ଞା,
ଏଇଠି ଆଜ୍ଞା ସବୁ ଭଲ ଅଛନ୍ତି, ଏଇଠି ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ଆମ ଓଡ଼ିଆ ଆର୍ଟିଷ୍ଟ ବହୁତ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଟିକେ ଟ୍ରେନିଂ ନେଉନାହାନ୍ତି କି ଗୋଟେ କିଛି କରୁନାହାନ୍ତି, ଭଳିଆ ଧର କରିଦେଉଛନ୍ତି ଆସିକି ହଠାତ୍ କିନା କରିଦେଉଛନ୍ତି। ତାପରେ ଯେଉଁ ହଠାତ୍ ଏଇଟା ଗ୍ଲାମର ଦୁନିଆ ନା, ଯେଉଁ ଘଷି ମାଜି ହେଇକି ଆସିକି ପଲିସ ହେଲେ ଆପଣଙ୍କୁ ଆଉ କଷ୍ଟ, ଗୋଟେ କିଏ ପ୍ରଶଂସା କରିଦେଲା କି କ'ଣ କହିଦେଲା, ଆପଣଙ୍କୁ ଆଉ ସେତେବେଳେ ଭାସିଯିବେନି। କିନ୍ତୁ ଯିଏ ହଠାତ୍ ରାତି ଅଧିଆ ଆସିଲା, ତାକୁ ତାପରେ ଗୋଟେ ସିନେମାଟା କରିସାରିଲା ପରେ, ଗୋଟେ ସିରିଏଲରେ ହିରୋ ହେଇସାରିଲା ପରେ, ସିଏ ଯେତେବେଳେ ଗାଁକୁ ଯାଉଛି, ଆରେ ସାଙ୍ଗ, ଆରେ ତୁ କ'ଣ, ସେଲ୍ଫି ଫେଲ୍ଫି ନେଇ ଅଟୋଗ୍ରାଫ ନେଇ ତାକୁ ଯେଉଁ ପୁରା, ତାପରେ ଅବସ୍ଥା ତାର ଘାଇଲା ହେଇଯାଉଛି। ସିଏ ଲଙ୍ଗ ରନିଂରେ ଯିବା ପାଇଁ ନୁହଁ। ସିଏ ଯିଏ କଷ୍ଟ ତାକୁ ଯିଏ ସହିଯାଉଛି, ଯିଏ ବାଲାନ୍ସ କରିପାରୁଛି ସେ ଚାଲୁଛି। ଏଇଟା ହେଉଛି ବହୁତ ବଡ଼ ପାଠଟେ। ଆପଣ ଯଦି ଗ୍ରାସ୍ ରୁଟ୍ରୁ ଯିବେ ତାହେଲେ ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ଲାଇନ୍ରେ ରହିବେ, ଲାଇଫ୍ ଟାଇମ୍ ରହିପାରିବେ। କିନ୍ତୁ ଆପଣ ଅଳ୍ପ ସମୟ ପାଇଁ ଆସିକି ଚକଚକ ହେଇକି ପଳେଇ ଯିବେ ଆପଣ।
ନିହାତି। ଯେମିତି କହିଲେ କି ଅଳ୍ପ ସମୟ ପାଇଁ ଆସିକି ଚକଚକ ହେବା ବା ସମସ୍ତେ ଭାସି ଯାଉଛନ୍ତି ଏସବୁ ଜିନିଷକୁ। ଆଜିକାଲି ଟାଇମରେ ଆଜିକାଲି ପିଲାମାନେ, ୟୁଥ୍ ପିଲାମାନେ ଏସବୁ ଜିନିଷ ଟିକେ ହୁଏତ ଅଧିକା କରୁଛନ୍ତି, କାରଣ ଭାବୁନାହାନ୍ତି କି ଯେମିତି କୁହାଯାଏ କଳା ଗୋଟେ ସାଧନା। ଆକ୍ଟିଂ ହଉ, ସିଙ୍ଗିଂ ହଉ ବା ଡ୍ୟାନ୍ସିଂ ହଉ, ସବୁ ଜିନିଷକୁ ଆମେ ସେତିକି ସାଧନା କରିବା ନିହାତି ଦରକାର ସବୁ କ୍ଷେତ୍ରରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ ଯଦି
ସାଧନା ବିନା ସାଧନାରେ ଆର୍ଟ ହେବ ନାହିଁ।
ଆଜ୍ଞା, ତ ଯେମିତି ସମସ୍ତେ ଭାବୁଛନ୍ତି ଯେମିତି ଇଜି କି ଆମେ ସମସ୍ତେ ଆକ୍ଟିଂ କରିପାରିବା, ସମସ୍ତେ ଅଭିନୟ କରିପାରିବା।
ହୁଁ
ଯଦି ହୁଏତ ସମସ୍ତଙ୍କର, ସମସ୍ତେ ଜାଣିଛନ୍ତି କି ଅଭିନୟ କରିବା ପୂର୍ବରୁ ପ୍ଲେ ନିହାତି କରିବା ଦରକାର। ତ ମୁଁ ଯେତିକି ଜାଣିଛି କି ସମସ୍ତେ କୁହନ୍ତି କି ଏଇଟା ହେଉଛି ଗୋଟେ ଫାଉଣ୍ଡେସନ, ଯଦି ଆପଣ ପ୍ଲେ କରୁଛନ୍ତି, ଲାଇଭ୍ ଶୋ କରିପାରୁଛନ୍ତି, ତ ଆପଣ କ୍ୟାମେରାରେ ସବୁ କିଛି ଜିନିଷ କରିପାରିବେ, ସବୁ ଧରଣର କ୍ୟାରେକ୍ଟର ପ୍ଲେ କରିପାରିବେ।
ହୁଁ ହୁଁ ଆଜ୍ଞା।
ସେଇଟା ନିହାତି ଭାବରେ ଠିକ୍ ଆପଣ ଭାବୁଛନ୍ତି କି ଆଜିକାଲି ପିଲାମାନେ କରିବା ଦରକାର?
ନାଇଁ, ସେଇଟା ଠିକ୍ ଯେ ନାଟକ କରିବା ଦରକାର, ସେମିତି କିଛି ନାହିଁ। ନାଟକ ବାବଦରେ ତାଙ୍କର ଅଭିନୟ, ନାଟକଟା କ'ଣ ଟିକେ ପଲିସ୍ କରିଦିଏ, ମାନେ ତାର ସବୁ କଥାକୁ ଜଣେଇ ଦିଏ ଠିକ୍ ଭାବରେ। ଯେମିତି ସେ 10ଟା ନାଟକ କରିଥିବ, 10ଟା ପ୍ରକାର 10 ପ୍ରକାର କ୍ୟାରେକ୍ଟର କରିଥିବ, ସେ 10 ଦିନରେ ତ କରିନାହିଁ ନା, ତାକୁ ଗୋଟେ ଟାଇମ୍ ଲାଗିଛି, କିଛି ବର୍ଷ ଲାଗିଛି, ଏବଂ ତା ଭିତରେ ସେ ରିସର୍ଚ୍ଚ କରିଛି, ଏବଂ ତା ଭିତରେ ହିଁ ସେ କଷ୍ଟ ସବୁ କଥା ସେ ସହିଛି, ଦେଖିଛି, ମାସ ମାସ ଧରି ଗୋଟିଏ କ୍ୟାରେକ୍ଟରକୁ ମୁଁ ବହନ କରୁଛି, ତା ଭିତରେ ଖୋରାକ ଯୋଗାଉଛି, ତା ଭିତରେ ହିଁ କଲେକ୍ଟ କରୁଛି ଡାଟା ଯେ କେମିତି କରିବି, କ'ଣ କରିବି, ତାର ହାଇଟ୍ କେତେ ଥିଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ସେ କ'ଣ ଖାଉଥିଲା, ଏଇଟା କେତେ ମସିହାର ପ୍ଲେ, ତାର ସୋସିଆଲ ଷ୍ଟାଟସ୍ କ'ଣ ଥିଲା, ପାଗଳ ଥିଲା ନା ଭଲ ଥିଲା, ଆମେ ବିଭିନ୍ନ ପ୍ରକାର କଥା ଯେତେବେଳେ ସେ ରିସର୍ଚ୍ଚ କରୁଛି ତାକୁ ସ୍କୋପ୍ ମିଳୁଛି, ଏବଂ ତା ଭିତରେ ହିଁ ସିଏ ତା ଅଜାଣତରେ ହିଁ ତା ଡେଭଲପ୍ କରି ଚାଲିଛି ତା ନିଜକୁ।
ଆଜ୍ଞା
ତେଣୁ ଆକ୍ଟିଂ ପାଇଁ ଦରକାର, ବଟ୍ ଆକ୍ଟିଂ ଆମେ କହୁଛେ ସେଇଟା ଗଡ୍ ଗିଫ୍ଟେଡ୍ କଥା। ଗଡ୍ ଗିଫ୍ଟେଡ୍ ଆପଣଙ୍କ ପାଖରେ ଅଛି ବୋଲି ଆପଣ ଆଜି ଆଙ୍କରିଂ କରୁଛନ୍ତି, ଭଲ ଆପଣଙ୍କ ଭିତରେ ଅଛି, ବଟ୍ ଆପଣଙ୍କୁ ଆଉ ଟିକେ ଭଲ ହେବା ପାଇଁ, ଆଉ ଟିକେ ଭଲ ଗୋଟେ ସୋସାଇଟିକୁ ଭଲ ନଜରରେ ଆସିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଆଜ୍ଞା,
ଆଉ ଟିକେ ପଲିସ୍ ହେବା ପାଇଁ ଆପଣଙ୍କୁ ଟିକେ ଶିଖିବା ପାଇଁ ପଡ଼ିବ। ଶିଖିଲେ ଆପଣ ଯେତିକି ଆପଣଙ୍କ ପାଖରେ ଅଛି ଇନର କ୍ୱାଲିଟି, ଆହୁରି ଆପଣ ମାନେ କ'ଣ କ'ଣ କରିଦେଇପାରିବେ ଆପଣ। କିନ୍ତୁ ଆପଣ କ'ଣ ଯେତିକି ଅଛି ସେତିକି ସନ୍ତୁଷ୍ଟ ହେଇଗଲେ, ସେତିକିରେ କରିଦେଲେ, ତ ସେଇଟା ହିଁ ଆପଣଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଘୋଷାଡ଼ି ପାରିବ ନାହିଁ। କାହିଁକିନା ଆପଣ କେତେ ଦିନ ସେଇ କଥା ସେଇ କଥା ରିପିଟ୍ କରିବେ? ଆପଣଙ୍କର ଯଦି ହଁ ଏଇଆ ହେଇପାରେ, ଆପଣ କୌଣସି ଇନଷ୍ଟିଚ୍ୟୁଟ୍କୁ ନ ଯାଇପାରନ୍ତି, କିନ୍ତୁ ଖାଲି ଯେ ଇନଷ୍ଟିଚ୍ୟୁଟ୍ରେ ଶିଖା ହେବ ସେଇଆ ନୁହଁ, ଆପଣ ସେଇଭଳିଆ ମାହୋଲରେ ରହିକି ଶିଖିପାରିବେ, ଆପଣ ବହି ପଢ଼ିପାରିବେ, ଆପଣ ମ୍ୟୁଜିୟମ୍ ଯାଇପାରିବେ, ଆପଣ ସେଇଭଳିଆ ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଡିସ୍କସ୍ ରହିପାରିବେ। ଏଜୁକେସନ୍ ଆପଣଙ୍କ ପାଖରେ ସବୁ ଜାଗାରେ ମିଳିବ, କିନ୍ତୁ ଆପଣଙ୍କର ଖୋଜ କେତେ ଅଛି, ଆପଣ କେଉଁଠି କେଉଁଠି ଖୋଜୁଛନ୍ତି, ଭ୍ୟାଲୁଲେସ୍ ଜାଗାରେ ଖୋଜୁଛନ୍ତି ନା ଠିକ୍ ଜାଗାରେ ଖୋଜୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ନିହାତି ଭାବରେ ରିସର୍ଚ୍ଚ କରିବା ନିହାତି ଦରକାର। ଅଭିନୟ ଭିତରେ ସେତିକି ନିଜକୁ ହଜେଇ ଦେବା ନିହାତି ଦରକାର, ଯେଉଁଥିପାଇଁ ଆପଣ ହଜେଇ ଦେଇଛନ୍ତି, ଆଜି ନିହାତି ଭାବରେ କୋଉଠି ନା କୋଉଠି ସକ୍ସେସ୍ ହେଇପାରିଛନ୍ତି, ଆପଣଙ୍କ ସ୍ୱପ୍ନ ଆପଣ ପୂରଣ କରିପାରିଛନ୍ତି। ମୁଁ କହିଲି କି ସବୁ କ୍ଷେତ୍ରରେ ପରିବାରର ସପୋର୍ଟ ରହିଲେ ଆମେ ସବୁ କିଛି ଜିନିଷ କରିପାରିବା, ଏଇଟା ସମସ୍ତେ ଜାଣିଛନ୍ତି।
ମାନେ ଆଉ ଗୋଟେ କଥା ହେଉଛି, ମାନେ କ'ଣ କହିଲେ ମ୍ୟାଡ଼ାମ୍, ପରିବାରର ସପୋର୍ଟ ମାନେ ସେଇଟା ତ ରହିବା ଦରକାର। ମାନେ ମୋତେ ଲାଗେ ଯେ ଆପଣ ଯେତେବେଳେ କହିବେ ମୋ ଗାଁ, ମୋ ସହର, ସହର ସ୍ୱଚ୍ଛ ହେବ, ସହର ସ୍ୱଚ୍ଛ ସେତେବେଳେ ହେବ ଯେତେବେଳେ ଆପଣ ସ୍ୱଚ୍ଛ ହେବେ, ଯେତେବେଳେ ଆପଣଙ୍କ ପରିବାର ସ୍ୱଚ୍ଛ ହେବ, ଯେତେବେଳେ ଆପଣଙ୍କ ଗାଁ ସ୍ୱଚ୍ଛ ହେବ, ଯେତେବେଳେ ସହର, ସେତେବେଳେ ସହର ହେବ, ପୃଥିବୀ ହେଇଯିବ।
ଆଜ୍ଞା
କିନ୍ତୁ ଆମେ ଡାଇରେକ୍ଟ ଡେଙ୍ଗୁରା ବାଡ଼ଉଛେ ସହର ସ୍ୱଚ୍ଛ କରିବା, ଭାରତବର୍ଷ ସ୍ୱଚ୍ଛ କରିବା। ସ୍ୱଚ୍ଛ କେମିତି ହେବ? ଆପଣ ତ ଡିସିପ୍ଲିନ୍ ଆପଣ ଘରୁ ଶିଖିନାହାନ୍ତି, ଆପଣ ଗାଁରେ ଆପଣଙ୍କର ସେ ମର୍ଯ୍ୟାଦା ନାହିଁ, ଆପଣଙ୍କୁ କେହି ଭଲ ପାଆନ୍ତି ନାହିଁ, ଆପଣ ଘରେ ଆପଣଙ୍କୁ କେହି ଭଲ ପାଆନ୍ତି ନାହିଁ, ଆପଣ କେମିତି ବାହାରେ ଲୋକଙ୍କ ପାଖରେ ଭଲ ହେଇଯିବେ? କିଛି ସମୟ ପାଇଁ ଭଲ ହେବେ, ପୁଣି ବାହାରିଯିବେ, କାହିଁକିନା ଆପଣ ସେ ଚରିତ୍ର ଭିତରେ ବେଶୀ ସମୟ ରହିପାରୁନାହାନ୍ତି, କାହିଁକି ନା ଆପଣଙ୍କର ଏଇଟା ଅରିଜିନାଲିଟି ନୁହଁ। ତେଣୁ ଅରିଜିନାଲ କଥା ହେଉଛି, ମୁଁ ମୋ ପରିବାରରେ ସବୁଠୁ ବଡ଼ ମୂଳ ଅସ୍ତ୍ର ହେଉଛି ପରିବାର।
ଆଜ୍ଞା
ଆପଣଙ୍କର ଯଦି ପରିବାରରେ ବାଲାନ୍ସ କରିକି ଆପଣ ସମସ୍ତଙ୍କୁ ନେଇକି ଖୁସିରେ ଯଦି ଚାଲିପାରୁଛନ୍ତି, ସୁବିଧା ଅସୁବିଧା ଅଭାବ ଅନାଟନ ଭିତରେ ଯଦି ଚାଲିପାରୁଛନ୍ତି, ତେଣୁ ଆପଣଙ୍କୁ ମୋତେ ଲାଗୁଛି କେଉଁଠି ଆପଣ ହାରିବେ ନାହିଁ। କାହିଁକିନା ସିଏ ହେଉଛି ଆପଣଙ୍କର ଗୋଟେ ମୂଳ ମାନେ ଏନ୍ତୁଡ଼ିଶାଳ, ଯେଉଁଠି ଆପଣ ଏମିତି ତିଆରି ହେଇଯିବେ, ଆପଣଙ୍କୁ ସବୁ ଜାଗାରେ ଆପଣଙ୍କୁ ସହଜ ହେବ, ହାରିବେନି। ପ୍ରୋବ୍ଲେମ୍ ଆସିବ, ବଟ୍ ଆପଣଙ୍କୁ ଇଏ ହିଁ ଖୋରାକ ଯୋଗାଇବ ଯେ ନାଇଁ ଅସୁବିଧା ଅଛି, ଫିର୍ ବି ଆଗକୁ ଯିବା ପାଇଁ ପଡ଼ିବ।
ଆଜ୍ଞା, ନିହାତି।
ଧୈର୍ଯ୍ୟ ବଢ଼େଇବ। ମୋତେ ଲାଗେ, ମୋର ଏଇଟା ମୋର ପର୍ସନାଲ ଭ୍ୟୁ, କାହିଁକିନା ମୁଁ ଗୋଟେ ସତର୍କ କଥା, ମୁଁ ଲକି, ମୋ ବାପାଙ୍କର 7 ଭାଇ, ମାନେ 7 ଜଣ ଯାକ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି, କିନ୍ତୁ ଆଜି ବି ସେମାନେ ବେଶୀ ପାଠ ବି ବହୁତ ପଢ଼ି ନାହାନ୍ତି, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। କିନ୍ତୁ ସେ ମୋ ବଡ଼ ବାପା କୁମୁଦ ବାନ୍ଧବ ପଟ୍ଟନାୟକ, ସେମାନେ ଏତେ ସୁନ୍ଦର ଭାବରେ ଆମ ପରିବାରଟାକୁ ବାନ୍ଧିକି ରଖିଛନ୍ତି ମ୍ୟାଡ଼ାମ୍। ମାନେ ସାଲ୍ୟୁଟ୍ କରୁଛି ମୁଁ ଆଜ୍ ଏ ଆକ୍ଟର, ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ସେ ପରିବାରକୁ ସାଲ୍ୟୁଟ୍ କରୁଛି, ମୋ ପରିବାର କହୁନାହିଁ, ସେ ସାଲ୍ୟୁଟ୍ କରୁଛି। ସେମାନେ 2023 ମସିହାରେ ସେମାନେ ଗୋଟେ ପରିବାରର 35-40 ଜଣ ମେମ୍ବରକୁ ବାନ୍ଧିକି ରଖିପାରୁଛନ୍ତି। ତେଣୁ ମୋତେ ସବୁବେଳେ ମୋ ପରିବାର ମୋତେ ବହୁତ ପ୍ରେରଣା ଦିଏ। ମୋତେ ବହୁତ ଇଚ୍ଛା ହୁଏ ଯେ ନାଇଁ, ମୁଁ ଯେତେବେଳେ ସେ ଘରକୁ ଯାଏ ମୋତେ ଭାରି ଇଚ୍ଛା ହୁଏ ଘରକୁ ଯିବା ପାଇଁ। ସମସ୍ତଙ୍କର ତ ଘରକୁ ଯିବା ପାଇଁ ଇଚ୍ଛା, କିନ୍ତୁ ମୋତେ ଜଏଣ୍ଟ ଫ୍ୟାମିଲି ଯେହେତୁ ମୋତେ ଲାଗେ ସମସ୍ତେ ହେଇଯାଆନ୍ତି କି ଜଏଣ୍ଟ ସେମିତି, ତା ଭିତରେ ଏତେ ଆନନ୍ଦ, ଏତେ ଅସୁବିଧା ଆସିବ ଆପଣଙ୍କୁ, ତାକୁ ଯଦି ମଜା କରିବେ, ଏନ୍ଜୟ କରିବେ।
ଆଜ୍ଞା।
ମୁଁ ମୋର ଲାଇଫରେ ଯେଉଁ ଡ୍ରାମା ପାଠ ପଢ଼ିଲି ତାକୁ ଏକ୍ଜିକ୍ୟୁଟ୍ କରିଛି ମୋ ପରିବାର ଭିତରେ ବେଳେବେଳେ, ଏବଂ ମୁଁ ତାର ସକ୍ସେସ୍ ପାଇଛି, ସଫଳତା ପାଇଛି।
ଆଚ୍ଛା।
ତେଣୁ ନିଶ୍ଚୟ ଯଦି ଆପଣ ଏନ୍ଜୟ କରିପାରିବେ, ପରିବାରକୁ ନେଇ ଯାଇପାରିବେ, ବହୁତ ବଢ଼ିଆ। ତାଠୁ ବଡ଼ ମନ୍ତ୍ର ଆଉ କିଛି ନାହିଁ।
ଆଜ୍ଞା, ନିହାତି ସମସ୍ତେ ନିଜ କାମ ପାଇଁ ଘରଠୁ ବାହାରେ ଆସି ରହୁଛନ୍ତି।
ଆଜ୍ଞା
ଯେତେବେଳେ ବି ଟିକେ ଫ୍ରି ରହୁଛି, ସମସ୍ତେ ଚାହାନ୍ତି କି ନାଇଁ ନିଜ ପରିବାର ସହିତ ରହିବା ପାଇଁ, ଗାଁକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ, ସବୁ ଅକେଜନକୁ ଯେମିତି ସେଲିବ୍ରେଟ୍ କରିବା ପାଇଁ। ତ ଆପଣ ଯେତେବେଳେ ଘରେ ଯାଆନ୍ତି କେମିତି ସେଲିବ୍ରେଟ୍ କରନ୍ତି ସବୁ?
ଆଜ୍ଞା। ମୁଁ ଘରେ ଗଲେ ଆକ୍ଚୁଆଲି ମୁଁ ତ ଛୋଟବେଳେ ବେଶୀ ଖେଳାଖେଳି କରେ ନାହିଁ। ମୁଁ ଘରେ ଗଲେ ବେଶୀ ମୋ କାକି, ମୋ ଯେଉଁ କାକି ମାନେ ଖୁଡ଼ି ଯେଉଁ କହୁଛନ୍ତି, ମୋ କାକି ଫାକିଙ୍କ ସାଙ୍ଗରେ ମାନେ ସମସ୍ତଙ୍କ ସାଙ୍ଗରେ ବେଶୀ ଗପସପ ହୁଏ।
ଆଚ୍ଛା, ଆଜ୍ଞା।
ଯେମିତି ମୋ ସାଙ୍ଗମାନେ ସେମାନେ ସେଇ ଚୁଲି ମୁଣ୍ଡରେ ବସିଥିବେ ରୋଷେଇ କରୁଥିବେ, ମୁଁ ତାଙ୍କ ସାଙ୍ଗରେ ବସି ଗପୁଥିବି କି ଘରେ ବସିଥିବି। ମୋତେ ଘରୁ ବେଶୀ ବାହାରିବା ପାଇଁ ଇଚ୍ଛା ହୁଏନି। ଯଦି ଯାଏ ସେ ମନ୍ଦିର ପାଖକୁ ଟିକେ ଯାଏ କି ମୋତେ ଠିକ୍ ଲାଗେନି, ମାନେ ବେଳେବେଳେ କାହିଁକି ମୋତେ ଭଲ ଲାଗେନି, ମାନେ ଅନ୍ତରରୁ ଆସେନି ବେଶୀ ବୁଲିବା ଇଏ କରିବା ଏଗୁଡ଼ା ଆସେନି। ଆଉ ମୋତେ ଭଲ ଲାଗେ ମୋ ଘର ଭିତରେ ବେଶୀ ସମୟ ବିତେଇବା ପାଇଁ, କାହିଁକିନା ସେମାନଙ୍କୁ ବେଶୀ ଯେତିକି ସମୟ ମୁଁ ପାଏ ମୁଁ ତାଙ୍କୁ ଭଲ ଲାଗେ ମୋତେ ଯେ ସେମାନଙ୍କ ପାଖରେ ରହିବି କରିବି, ପ୍ଲାନିଂ କରେ ଘରେ କ'ଣ ହେବ, କ'ଣ ଡେଭଲପ୍ ହେବ, କ'ଣ ହେବ ସବୁ କଥାରେ।
ଆଜ୍ଞା।
ଧର ଇଏ ଟିକେ ମନ ଦେଉନାହିଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ଇଶାରା ନାହିଁ, ମୁଁ ଜାଣି ଶୁଣିକି ଗୋଟେ ସେଠି ଗୋଟେ ନାଟକ ତିଆରି କରେ ଯେ ନାଇଁ ନା କିଛି ଅସୁବିଧା ହେବ।
ଆଚ୍ଛା, ଘରେ କେବେ ନାଟକ ତିଆରି କରିଛନ୍ତି?
ହଁ, ନାଟକ ମାନେ ଆକ୍ଚୁଆଲି ଆମେ ଯାହା ବି ପଢ଼ୁଛେ ନା ମ୍ୟାଡ଼ାମ୍, ଆମେ ଯାହା ବି ଆଜି ପଢ଼ିଛେ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯାହା ବି ପାଠ ପଢ଼ୁଛେ, ମୋତେ ଲାଗେ ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ ଯେ ଜୀବନକୁ ସରଳ କରିବା ପାଇଁ ଆମେ ସବୁ ପାଠ ପଢ଼ୁଛେ। ଆମର ଯେଉଁ ଜୀବନଟା ପାଇଛେ ତାକୁ ସରଳ କରିବା ପାଇଁ ପାଠ ପଢ଼ୁଛେ। ତେଣୁ ନାଟକରେ ଗୋଟେ ଥିଓରି ଅଛି ଯେ ନାଟକକୁ ଯେଉଁମାନେ ଆସୁଛନ୍ତି ସେମାନେ ଭଲ ମଣିଷଟା ହେବା ପାଇଁ ନାଟକକୁ ଆସୁଛନ୍ତି।
ଆଜ୍ଞା।
ନାଟକରେ ଭଲ ଡାଇରେକ୍ଟର, ଭଲ ଆକ୍ଟର ହେବା ପାଇଁ ମୁଁ ଆସିନାହିଁ, ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ନାଟକ ସହିତ ଯୋଡ଼ି ହେଇଛି। ମୁଁ ଦୟା କରୁନି ନାଟକ କରିକି, ବୁଝିପାରୁଛନ୍ତି ତ? ତେଣୁ ନାଟକର ସୋସାଇଟିରେ ଗୋଟେ ବହୁତ ବଡ଼ ଭୂମିକା ନାଟକର।
ଆଜ୍ଞା।
ତେଣୁ ମୋର ଭାଗ୍ୟ କେଉଁ ଜନ୍ମରେ ପୁଣ୍ୟ କରିଥିଲି ଯେ ମୁଁ ନାଟକ କରୁଛି। ଅସୁବିଧା ତ ରହିବ ମ୍ୟାଡ଼ାମ୍, କିଛି ସେଇଟା ପଇସାଟା ବଡ଼ କଥା ନୁହଁ। ଆପଣ ମୋ ଯେଉଁ ଜାଗାରେ ଯେଉଁମାନଙ୍କ ସାଙ୍ଗରେ ମିଶୁଛି, ଯେଉଁ ଯେଉଁ ଜାଗାରେ ଯାଉଛି, କାମ କରୁଛି, ମୁଁ ବୋଧେ ବହୁତ ପାଠ ପଢ଼ିଥିଲେ ବି ସେ ଜାଗାକୁ ମୋତେ ଏଇ ବୟସରେ ଯାଇପାରିନଥାନ୍ତି। ତେଣୁ ନିଶ୍ଚିତ ମାନେ ପଜିଟିଭ୍ ମାଇଣ୍ଡସେଟ୍ ଆପଣ ମାନେ ନାଟକ। ଆଉ ହଁ, ବେଳେବେଳେ ଏଇଠୁ ଯେଉଁ ପାଠ ପଢ଼ିଲି, ଏଇଠି ଯେଉଁ କ୍ୟାରେକ୍ଟର ଲିଭେଇଛି, ଯେଉଁ ବିଭିନ୍ନ ପ୍ରକାର କ୍ୟାରେକ୍ଟର ବତେଇଛି, ଯେଉଁ କ୍ୟାରେକ୍ଟର କରିଛି, ମୋ ଜ୍ଞାନରେ ମୋ ଗୁରୁମାନେ ଦେଖିଲେ କହିବେ କ'ଣ ବଡ଼ ହେଇଗଲାଣି କି ନାହିଁ, ସେମିତି କିଛି ହେଇନାହିଁ। ମାନେ ସେଇଟା ମୁଁ ବାସ୍ତବ ଜୀବନରେ ଗୋଟେ ଗୋଟେ ଜାଗାରେ ଏକ୍ଜିକ୍ୟୁଟ୍ କରିବା ପାଇଁ ପଡ଼େ। ମୋ ସାଙ୍ଗଟା ବୁଝୁନାହିଁ, ଅବୁଝାଟେ, ସେ ସାଙ୍ଗଟା ବୁଝୁଛି, ତା ଭିତରେ ପଡ଼ୁନାହିଁ, ସେଠି ମୋତେ ଗୋଟେ ରୋଲ୍ ଲିଭେଇବା ପାଇଁ ପଡ଼େ।
ଆଚ୍ଛା,
ସେଟା ମୁଁ ଜାଣି ଶୁଣିକି କ୍ରିଏଟ୍ କରେ ଏଇଥିପାଇଁ ଯେ ତାଙ୍କ ଭିତରେ ଭଲ ସମ୍ପର୍କ ଆସିଯାଉ। ସେଠି କ'ଣ ଅସୁବିଧା ଅଛି? ଯଦି ଗୋଟେ କୌଣସି ଭଲ କାମ ପାଇଁ ଯଦି ମୋର ପାଠଟାକୁ ମୁଁ ଲଗେଇ ପାରିଲି ମାନେ ମୁଁ ନୁହେଁ ଆକ୍ଟିଂ କରିଦେଉଛି, ମୁଁ ଜାଣିଦେଇଛି ଯେ ୟାର ସାଇକୋଲୋଜିକାଲ, ଇଏ ସାଇକୋଲୋଜି ମାନେ ୟାର ସାଇକୋଲୋଜି ମାଇଣ୍ଡରେ କ'ଣ ଚାଲିଛି, ତା ମାଇଣ୍ଡରେ କ'ଣ ଚାଲିଛି, ଏଇଟା ତ ଗୋଟେ ଡାଇରେକ୍ଟର ଜାଣିପାରେ ନା।
କ'ଣ ଚାଲିଛି? ଆଜ୍ଞା।
ତେଣୁ ନହେଲେ ଅଡ଼ିଏନ୍ସକୁ ସେ କେମିତି କ୍ୟାପଚର କରିବ? ମୁଁ ଯେତେବେଳେ ନାଟକଟା ପ୍ରସ୍ତୁତ କରୁଛି, କେଉଁ ଜାଗାରେ ହେବ, କେଉଁ ଅଡ଼ିଏନ୍ସ ଦେଖିବେ, ତାଙ୍କ ପାଇଁ ମୁଁ ସେଇ ଅନୁସାରେ ମାଇଣ୍ଡ ସେଟ୍ କରିକି ପ୍ରିପେୟାର ହେଉଛି। ଗାଁରେ କରିବା ପାଇଁ ହେଲେ ମୋତେ କରିବା ପାଇଁ ପଡ଼ିବ ଅଲଗା ନାଟକ, ମୋତେ ମୁମ୍ବାଇରେ କରିବା ପାଇଁ ପଡ଼ିବ ଅଲଗା ନାଟକ, ମୋତେ ଭୁବନେଶ୍ୱର ଅଲଗା ନାଟକ, ବୁଝିପାରୁଛନ୍ତି ତ? ମାଇଣ୍ଡ ସେଟ୍ କେଉଁ ଦର୍ଶକ ଦେଖିବେ ପ୍ରଥମେ। ତେଣୁ ମୋର ଦର୍ଶକଙ୍କର ଚିନ୍ତାଧାରାଟାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ। ତେଣୁ ଅବଭିୟସଲି ମୋ ସାଙ୍ଗସାଥି, ମୋ ଘରର ଲୋକଙ୍କର, ପରିବାରର ଏମାନେ କେତେ ବାଟ ପର୍ଯ୍ୟନ୍ତ ଚିନ୍ତା କରିପାରିବେ, ଆଚ୍ଛା ଇଏ ଏଇ କଥାଟା ଭାବିପାରୁଛନ୍ତି, ତେଣୁ ମୁଁ ତାଙ୍କୁ ଏଇ କଥାଟା କହିଲେ କି ଏଇ କଥାଟା ତାଙ୍କୁ ଯଦି ଇଏ ହେଇଯିବ ତାହେଲେ ଏଇଟା ସ୍ମୁଥଲି ହେଇଯିବ। ତେଣୁ ମୁଁ ସବୁବେଳେ ଗୋଟେ ଇନ୍ଧନ ଭଳିଆ ଚେଷ୍ଟା କରେ, ମୋତେ ମଜା ବି ଭଲ ଲାଗେ ଯେ ସେଇଭଳିଆ ଗୋଟେ କାମ କରିବା ପାଇଁ, ଭଲ କାମ କରିବା ପାଇଁ।
ଆଚ୍ଛା, ନିହାତି ଯେମିତି କହିଲେ କି ଜଣେ ନିର୍ଦ୍ଦେଶକ ସବୁ ଜିନିଷକୁ ମାଇଣ୍ଡରେ ରଖିକି ସବୁ ଜିନିଷ କରିବାକୁ ପଡ଼େ, ଆଉ ସେଥିପାଇଁ ହୁଏତ ପିସଫୁଲ ମାଇଣ୍ଡ ନିହାତି ରହିବା ଦରକାର, ସବୁବେଳେ ଶାନ୍ତ ରହିବା ଦରକାର। ତ ମ୍ୟାଡାମ କେତେ ସପୋର୍ଟ କରନ୍ତି ଆପଣଙ୍କୁ ଏସବୁ କ୍ଷେତ୍ରରେ?
ନାଇଁ, ମ୍ୟାଡ଼ାମ୍ ବହୁତ ସପୋର୍ଟ କରନ୍ତି। ଆଜି ଶୁଣିଲେ ପ୍ରଥମ ଥର ପାଇଁ ଖୁସି ହେବେ ସିଏ, କାହିଁକିନା ମୋର ଗୋଟେ ନେଚର୍ ହେଉଛି, ମୁଁ ଆକ୍ଚୁଆଲି ବହୁତ ମାନେ ସର୍ଟ ଟେମ୍ପର, ଫଟକ ଫଟ ରାଗିଯାଏ। ଏବେ ଟିକେ କମିଗଲାଣି, ଆଗରୁ ବହୁତ ରାଗି ଯାଉଥିଲି, ଏବେ ତଥାପି ରାଗି ଯାଉଛି, ଘରେ ଗଲେ ରାଗିଯାଏ ଟିକେ।
ଆଚ୍ଛା,
ଆଉ ମିସେସ୍କୁ ମୁଁ ସବୁବେଳେ କେଉଁଠି ଆଗେ ଟିକେ ମାନେ ଆଗରେ କେବେ ପ୍ରଶଂସା କରେ ନାହିଁ କି ଜନ୍ମଦିନ ଏବେ ଗଲା ତାଙ୍କର 10 11 ତାରିଖ ଦିନ ଜନ୍ମଦିନ ଗଲା, ମୁଁ କିଛି ଗିଫ୍ଟ ଦେଇନାହିଁ।
କ'ଣ ଗିଫ୍ଟ ଦେଇଥିଲେ?
ମାନେ ମୁଁ ମାନେ ସତ କଥା ମୁଁ ସେଇଟା ସେମିତି ପସନ୍ଦ ବି କରେନି ଯେ ଗିଫ୍ଟ ଦେବି।
ଆଚ୍ଛା।
ମୋତେ ଯେଉଁଦିନ ଇଚ୍ଛା ହେଲା ପୁଳେ ଜିନିଷ ଧରି ପଳେଇ ଆସିବି।
ମୋତେ ଯେଉଁ ଫର୍ମାଲିଟିଜ୍ରେ ବଞ୍ଚିବା ପାଇଁ ମୋତେ କାହିଁ ଇଚ୍ଛା ହୁଏନି ଯେ ଆଜି ଜନ୍ମଦିନ, ଆଜି ଏଇଟା କରିବା ପାଇଁ ପଡ଼ିବ, ଆଜି ଲଭ୍ସ ଡେ, ଆଜି ସେ କୁରକୁରି ଡେ, ଏଇ ଗୋଲାପ ଡେ, ଏଗୁଡ଼ା ମୋତେ ପସନ୍ଦ ନୁହଁ।
ଆଚ୍ଛା
ତେଣୁ ମୁଁ ଡାଇରେକ୍ଟ ବି କହିପାରେନି, ମୁଁ କହିପାରେନି ଯେ ହାପି ବର୍ଥଡେ, ଏଗୁଡ଼ା ମୋତେ କହିବା ପାଇଁ ଭଲ ଲାଗେନି।
ଆଚ୍ଛା
ସାଙ୍ଗସାଥି ପାଖରେ ଠିକ୍ ଅଛି, କିନ୍ତୁ ମୋତେ କାହିଁକି ମୋ ନିଜ ଲୋକଙ୍କ ଗୁଡ଼ା ପାଖରେ ବେଶୀ କହିବା ପାଇଁ ମୋତେ କହି ଇଚ୍ଛା ହୁଏନି, ମାନେ ମୋତେ ଫର୍ମାଲିଟିଜ୍ ଲାଗେ। ସିଏ ବି ଅପେକ୍ଷା କରିଥାନ୍ତି ଯଦି କହିବା ଦରକାର, ଆଉ ମୁଁ ଯଦି କେମିତି କ'ଣ ଟିକେ ଭାବରେ ହଉ ଏକ୍ସପ୍ରେସ୍ କରିଦିଏ, ସିଏ ବୁଝିଯାଆନ୍ତି ଇଏ ମୋତେ ସେ କଥା କହୁଛନ୍ତି, ଭାରି ଖୁସି। କିନ୍ତୁ ତାଙ୍କର ବହୁତ ସପୋର୍ଟ ଅଛି। ସିଏ ଟିଚର୍ ଜଣେ ଅଛନ୍ତି ଆଉ ସିଏ ଭଲ ଷ୍ଟୁଡେଣ୍ଟ ଜଣେ। ଅବଭିୟସଲି ବହୁତ ସମୟରେ ତାଙ୍କର ପଜିଟିଭ୍ ସପୋର୍ଟ ଅଛି। ଫ୍ୟାମିଲିକୁ ନେଇ କେମିତି କ'ଣ ଯାଇହେବ ସେ ଚିନ୍ତାଧାରା, ମୋର ମାଇଣ୍ଡ ସେଟ୍ ଯାହା ଟିକେ ତାଙ୍କର ମାଇଣ୍ଡ ସେଟ୍ ମିଶୁଛି, କେମିତି କ'ଣ ସମସ୍ତଙ୍କୁ ନେଇକି ଯାଇପାରିବା, ଇଏ କରିବା ଭଲ।
ଆଚ୍ଛା। ନିହାତି ଭାବରେ ଆପଣ ବହୁତ ଲାଗେ କି ଏମିତି ଫ୍ୟାମିଲି ପାଇଛନ୍ତି, ଏମିତି ପରିବାର ପାଇଛନ୍ତି, ତାପରେ ଏତେ ସୁନ୍ଦର ପାର୍ଟନର ବି ପାଇଛନ୍ତି। ଆପଣ କିଛି ନ କହିବା ପୂର୍ବରୁ ହିଁ ସେ ସବୁ ଜିନିଷ ବୁଝିପାରୁଛନ୍ତି ଆଉ ବହୁତ ଭଲରେ ମ୍ୟାନେଜ କରୁଛନ୍ତି।
ହଁ,
ନିହାତି ଯେମିତି କହିଲେ କି ଅଭିନୟ ନିହାତି ସମସ୍ତେ କରୁଛନ୍ତି, ସବୁ ବହୁତ ଫିଲ୍ଡ ଅଛି, ଫିଲ୍ମ ହଉ, ସିରିଏଲ ହଉ, ସମସ୍ତେ କରୁଛନ୍ତି। କିନ୍ତୁ ଏବେ ବହୁତ ପିଲା ଯାତ୍ରା କରିବାକୁ ଯାଉଛନ୍ତି ବା ଯାତ୍ରା କରୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତ କୋଉଥିପାଇଁ ବେଶୀ ପପୁଲାରିଟି ସେଇଥିରେ ମିଳୁଛି ବା ପଇସାକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ମୁଁ ଭାବୁଛି ମୁଁ ଯେତିକି ଲୋକ ମୋର 2-3 ଜଣ ଷ୍ଟୁଡେଣ୍ଟ ଏଥର ଯାଇଛନ୍ତି, ବହୁତ ଭଲ ପିଲା ସେମାନେ।
ଆଜ୍ଞା।
ଷ୍ଟୁଡେଣ୍ଟ ମୋ କଲେଜର ଜୁନିୟର ଥିଲେ ସେମାନେ, ଯେହେତୁ ମୋ ସାଙ୍ଗରେ କାମ କରନ୍ତି। ତେଣୁ ଆଉ ନୀଳକଣ୍ଠ ଯାଇଛି, ଆମର ବର୍ଷା ଯାଇଛି, ଯିଏ ସିନେ ଷ୍ଟାର କି ଖୋଜରେ ୱିନର ହେଇଥିଲେ।
ଆଚ୍ଛା।
ତ ସେମାନେ ସବୁ ଯାଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଆମ ପିଲାଙ୍କ ସହିତ ଡିସ୍କସନ୍ କରେ, ସାଧାରଣତଃ ସେମାନଙ୍କର ଟିକେ କ'ଣ କି ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମଟା ରୁହେ, ତେଣୁ ସେମାନେ ସେଇ କଥାଟାକୁ ବିଶେଷ କରି ଆଖି ଆଗରେ ରଖି ଯାଆନ୍ତି। ନହେଲେ ତାଙ୍କର ସେମିତି ବି ଗୋଟେ ଇଚ୍ଛା ନାହିଁ ଯାତ୍ରାରେ ଯାଇକି ରାତି ଅନିଦ୍ରା ହେଇ ଏତେ କଷ୍ଟ କରିବା, ଇଏ କରିବା।
ଟିକେ ପରିଶ୍ରମ ଟିକେ ଅଧିକା।
ବହୁତ ପରିଶ୍ରମ, ମାନେ ବହୁତ ପରିଶ୍ରମ। ଯାତ୍ରା ଆର୍ଟିଷ୍ଟମାନଙ୍କୁ ବି ଧନ୍ୟବାଦ ଦିଆଯାଏ, ସେମାନେ ଏତେ କଷ୍ଟ ଅବଶ୍ୟ ଅଭ୍ୟାସରେ ତାଙ୍କର ପଡ଼ିଗଲାଣି।
ଆଜ୍ଞା
ଆମେ ପ୍ରଥମ ଥର ପାଇଁ ଯାତ୍ରା କଲେ ଆମ ତଣ୍ଟି ଫଣ୍ଟି ପଡ଼ିଯିବ, ସେ ଯାତ୍ରା ତାଙ୍କର ଅଭ୍ୟାସ ହେଇଗଲାଣି।
ଆଜ୍ଞା। ନ ନିହାତି ଯେମିତି କହିଲେ କି ବହୁତ କଷ୍ଟ କରିବାକୁ ପଡ଼େ, ରାତି ଅନିଦ୍ରା।
ସେମାନେ ବହୁତ କିନ୍ତୁ କଷ୍ଟ କରୁଛନ୍ତି ବହୁତ, ଏଠୁ ସେଠିକି ଯିବା, ହଁ ବହୁତ
ଆଜ୍ଞା, ରାତି ଅନିଦ୍ରା ହେବାକୁ ପଡ଼େ। ଯେମିତି ଆମ ପ୍ଲେ ଯେମିତି ଗୋଟେ ମଣ୍ଡପରେ ହେଉଛି, ସନ୍ଧ୍ୟା ଟାଇମରେ ହୁଏ, ଯଦି ଆମେ ଯାତ୍ରାର ଟାଇମିଂ ଚେଞ୍ଜ କରିବା ବା ଇଭିନିଂ ଟାଇମରେ ଯଦି ଆମେ କରିବା, ତ ଅଡ଼ିଏନ୍ସ ମାନେ ସେତିକି।
ଲୋକ ଦେଖିବେ, କିନ୍ତୁ ଟିକେ ଏତେ ଲୋକ ହଠାତ୍ ଗ୍ରହଣ କରିବେନି, କାହିଁକିନା କିଛି ଲୋକଙ୍କର ଅଭ୍ୟାସ ହେଇଯାଇଛି, ଯାତ୍ରାର ଦର୍ଶକ ସ୍ୱତନ୍ତ୍ର ହେଇଯାଇଛନ୍ତି।
ଆଚ୍ଛା।
ତେଣୁ ସେମାନଙ୍କର ଅଭ୍ୟାସ ହେଇଯାଇଛି ରାତିରେ ଯିବା, ମେଲୋଡ଼ି ଦେଖିବା, ରାତି ସାରା ଗୋଟେ ସେଠି ଗୋଟେ ମାନେ ଏନ୍ଜୟ କରିବା, ଯାତ୍ରା ଦେଖିବା, ଇଏ କରିବା, ଏଇଗୁଡ଼ା ସବୁ ଟିକେ ସମସ୍ତଙ୍କର ଟିକେ ସେଇ ମାଇଣ୍ଡ ସେଟ୍ ହେଇଯାଇଛି। ତେଣୁ ସେମାନଙ୍କୁ ପରିବର୍ତ୍ତନ ହେଲେ ଧୀରେ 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 କରିବା ପାଇଁ ପଡ଼ିବ। ଆଗରୁ ତ ନାଟକ ବି 4 ଘଣ୍ଟା ହେଉଥିଲା, ତାପରେ ଧୀରେ ଧୀରେ ବର୍ତ୍ତମାନ 1.5 ଘଣ୍ଟା, ବର୍ତ୍ତମାନ 1.5 ଘଣ୍ଟା ଏନଫ୍, ଘଣ୍ଟେ 10 ମିନିଟ୍ 15 ମିନିଟ୍ 1.5 ଘଣ୍ଟା ଏଇ ଭିତରେ ହିଁ ନାଟକ ହେଉଛି।
ଆଜ୍ଞା
କାହିଁ 4-2 ଘଣ୍ଟା ନାଟକ ଦେଖିବା ପାଇଁ ଆଉ କାହା ପାଖରେ ଧୈର୍ଯ୍ୟ ନାହିଁ। ଆଉ ଏ ବି ମୋବାଇଲଟି ସବୁ କାଳ କରିଦେଲା, ମାନେ ସିଏ ପାଖରେ ସବୁ ଦେଇଦେଲା ନା, ତେଣୁ ଆମେ ସେଗୁଡ଼ାକୁ ଟିକେ ଦୂରେଇ ଯାଉଛୁ। ତ ସେଇଟା ମୁଁ ଭାବୁଛି ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଟିକେ ମୋବାଇଲ ଠାରୁ ଦୂରେଇ ରହିକି ପଛେ ଲାଇଭ୍ ଜିନିଷକୁ ଦେଖିଲେ ଆପଣ କଳାକାରଙ୍କୁ ବି ଗୋଟେ ସହଯୋଗ କରିବେ କି କଳାକାରଙ୍କୁ ଗୋଟେ ଆପଣଙ୍କୁ ଉତ୍ସାହିତ କରିବେ, ଆଉ ଆପଣମାନେ ବି ଗୋଟେ ବାସ୍ତବ ଜିନିଷଟାକୁ ଦେଖିଲେ ମଜା ଲାଗିବ। ସବୁବେଳେ ଆଖିଟା ମୋବାଇଲ ଭିତରେ ରହିଲେ ବେଶୀ କରି ଆମର ୟଙ୍ଗ ଜେନେରେସନଙ୍କର ଏ ସମସ୍ୟା ହେଉଛି।
ଆଜ୍ଞା। ନିହାତି ନାଟକରେ କେବଳ ଗୋଟେ କାହାଣୀ ନଥାଏ, ସୋସିଆଲ ଇସ୍ୟୁଜକୁ ନେଇକି ବି ବହୁତ ସାରା ନାଟକ ହେଇଛି ଆଉ ସେଇଟା ବହୁତ ଆପ୍ରିସିଏଟ୍ ବି ଲୋକମାନେ କରିଛନ୍ତି।
ହୁଁ ହୁଁ ହୁଁ
ତ ଏବେ ଯୋଉ ସବୁ ଆପଣ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି ବା ନାଟକ ହଉ, ସେ ସବୁ ଜିନିଷକୁ ଯେତେବେଳେ ନାଟକ କରନ୍ତି ତ କ'ଣ ମାଇଣ୍ଡରେ ରଖିକି ସେସବୁ ଜିନିଷ କରନ୍ତି, କେତେ ଆପଣଙ୍କୁ ପ୍ରିପାରେସନ କରିବାକୁ ପଡ଼େ?
ନାଇଁ, ମୁଁ ପ୍ରିପାରେସନ୍ ତ ଜବରଦସ୍ତ କରିବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳେ ଗୋଟେ ଲୋକଲୋଚନକୁ ଯିବା, ଲୋକଙ୍କ ଆଗକୁ ଯିବା, ସେତେବେଳେ ଆମକୁ 100% ପ୍ରିପେୟାର ହେଇଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ପ୍ରଥମ ପ୍ରଥମ ନାଟକ ବି କରୁଥିଲି, ସେତେବେଳେ ବେଶୀ ପ୍ରିପାରେସନ୍ କରିବା ପାଇଁ ପଡ଼ୁଥିଲା। ଏବେ ମନ ବେଳେବେଳେ ଭାଙ୍ଗି ଯାଉଛି ଏଇଥିପାଇଁ ଯେ ପିଲାମାନେ ଯେଉଁମାନେ ଯାହାକୁ ନେଇକି କରିବି ସେମାନେ ଟିକେ ସମୟ ଦେଉନାହାନ୍ତି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯେହେତୁ ରହୁଛି, ସେମାନେ ଟିକେ ସମୟ ଦେଉନାହାନ୍ତି।
ଆଚ୍ଛା। ଆଜ୍ଞା
ତାଙ୍କୁ ଟିକେ ଗେଲ କରିକି ହାତର କାନ୍ଧରେ ହାତ ପକେଇକି ଟିକେ ସାଙ୍ଗ ଭଳିଆ କହିକି ଗେଲେଇକି ତାଙ୍କୁ ଟିକେ ଆଣିକି ବର୍ତ୍ତମାନ କାମ କରିବାକୁ ପଡ଼ୁଛି। ରିହର୍ସାଲ୍ ଆଗରୁ 2-3 ମାସ 4 ମାସ ରିହର୍ସାଲ୍ ହେଉଥିଲା, ଶୋ 5-6ଟା ଶୋ ଗୋଟେ ଦିନରେ ଗୋଟେ କଣ୍ଟିନ୍ୟୁଅସଲି 6 ଦିନ ଶୋ ହେବ। ଏବେ ସେଇଟା ଟିକେ ବ୍ୟତିକ୍ରମ ହେଇଛି, ଯେହେତୁ ଯେଉଁମାନେ କରିବା ଲୋକ ସେମାନେ ଟିକେ ଇଣ୍ଟରେଷ୍ଟ ବେଶୀ ଦେଉନାହାନ୍ତି ଟିକେ ବେଶୀ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯଦି ସବୁବେଳେ ଟଙ୍କା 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 ହେବେ, ଆପଣଙ୍କ ଜୀବନରେ ଶାନ୍ତି ପାଇବେନି। ଟଙ୍କା ସବୁ କିଛି ନୁହଁ, ଟଙ୍କା ସବୁ କିଛି, ବଟ୍ ଟଙ୍କା ସବୁ କିଛି ନୁହଁ। ଆପଣ ଯଦି ଟଙ୍କା ପଛରେ ଗୋଡ଼େଇବେ, ଟଙ୍କା ଧରା ଦେବନି।
ଆଜ୍ଞା
ଆପଣ କାମ ପଛରେ ଗୋଡ଼ାନ୍ତୁ, ଟଙ୍କା ଆପଣଙ୍କ ପଛରେ ଗୋଡ଼େଇବ। ଆମେ ସେଇଟା ଟିକେ ବେଳେ ବେଳେ ଭୁଲ ବୁଝୁଛେ ବୋଧେ, କରିପାରୁନାହାନ୍ତି, ଏମିତି ଟିକେ ହେଉଛି।
ଆଜ୍ଞା। ତ ଏସବୁ ଭିତରେ ବହୁତ ନାଟକ କରିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, ଅନେକ ପିଲାଙ୍କୁ ତିଆରି କରିଛନ୍ତି। ତ ଏବେ କ'ଣ ସ୍ୱପ୍ନ ଅଛି ଆପଣଙ୍କ?
ତିଆରି କରିନି, ସେମାନେ ତିଆରି ନିଜେ ନିଜେ ବି ହେଇଛନ୍ତି। ତିଆରି କରି ଭଗବାନ ତାଙ୍କୁ ତିଆରି କରୁଛନ୍ତି, ତାଙ୍କ ବାପାଙ୍କର ଆଶୀର୍ବାଦ। ମୁଁ କେବଳ ଗାଇଡ଼ କରୁଛି ଯାହା ମୋ ଦ୍ୱାରା ଯାହା ହେଇପାରୁଛି। ମୁଁ ବି ବହୁତ କଥା ଶିଖୁଛି ଏବେ ବି। ୟୁନିଭର୍ସିଟିରେ ମୁଁ ଏବେ ଫ୍ୟାକଲ୍ଟି ଅଛି, କଲଚର ୟୁନିଭର୍ସିଟିରେ।
ଆଉ ମୁଁ ବି ବହୁତ କଥା ଶିଖୁଛି। ମୋର ଟିଲୁ ସାର୍ ଅଛନ୍ତି ସେଠି, ଗଜେନ୍ଦ୍ର ସାର୍ ଅଛନ୍ତି ଯେ NSDN।
ଏବେ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ କ'ଣ, ମୋତେ ଇଚ୍ଛା ଏଇ ନାଟକ କରିବା ପାଇଁ, ନାଟକ କରିବି। ଆଉ ସ୍ୱପ୍ନ ସେମିତି ମୋତେ ଆଜି ପର୍ଯ୍ୟନ୍ତ ବହୁତ ସମୟରେ ଭାବେ ମୁଁ କ'ଣ ସ୍ୱପ୍ନରେ ଚାଲିଛି। ଏବେ ଟିକେ ଟିକେ ଇଚ୍ଛା ହେଉଛି ନାଇଁ, ଟିଚିଂ ପ୍ରଫେସନ୍ର ଯେହେତୁ ଅଛି, ତେଣୁ ଏଇ ଟିଚିଂ ଲାଇନ୍ରେ ରହିବି, ପିଲାଙ୍କୁ ପାଠ ପଢ଼େଇବି, କାମ କରିବି, ନିଜେ ପଢ଼ିବି, ଶିଖିବି, ଜାଣିବି। ଏତେ କଥା ଅଛି, ବିଶାଳ ସମୁଦ୍ର। ଏବେ ବି ଲାଗୁଛି କିଛି ଜାଣିନି ଲାଗୁଛି, ମାନେ ସତ କଥା ବି ମୁଁ ବେଶୀ କିଛି ଜାଣିନି, କିନ୍ତୁ ମୋତେ ଏବେ ବି ଲାଗୁଛି ଆହୁରି କଥା ଗୁଡ଼ାଏ କଥା ଜାଣିବାର ଅଛି। ମାନେ ଯେତେ ଆଗକୁ ଆଗକୁ ଯାଉଛି ବୟସ, ଆପଣ ଭାବିବେ ଗୋଟେ କ'ଣ କମ୍ପ୍ଲିଟ୍ ହେଇଯାଉଛି, ନା କିଛି କମ୍ପ୍ଲିଟ୍ ନୁହଁ, ଆରମ୍ଭ ହେଉଛି ଲାଗୁଛି, ଆରମ୍ଭ।
ନିହାତି, ଯେମିତି କହିଲେ କି କଥାରେ କଥାରେ ବହୁତ କଥା ହେଲେ, ବଟ୍ କଥା ରହିଗଲା, କାରଣ ସମୟ ବହୁତ କମ୍, ସମୟ ସରିଗଲା, କଥାରେ କଥାରେ ଜଣା ବି ପଡ଼ିଲାନି। ଦେଖିଲେ ପିଲାମାନଙ୍କୁ ପଢ଼ାଉଛନ୍ତି ଆଉ ସେଇ ପ୍ରଫେସନରେ ରହିବାକୁ ଚାହୁଁଛନ୍ତି, ତ ପିଲାମାନଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ପିଲାମାନଙ୍କୁ କହିବି, ଯାହା ବି କାମ କରୁଛନ୍ତି, ଯଦି ନାଟକର ପିଲା ହୁଅନ୍ତୁ କିମ୍ବା ଯେକୌଣସି, ମୁଁ BED କଲେଜରେ ବି ପାଠ ପଢ଼ୁଥିଲି, ଡ୍ରାମା ପଢ଼ଉଥିଲି, କିନ୍ତୁ ତାଙ୍କ ପାଠ ଗୁଡ଼ାକ ଶିଖୁଥିଲି। ତ ସବୁ ପିଲାମାନଙ୍କୁ ଏଇଆ କହିବି ଯେ ଯେଉଁ କାମ କରୁଛେ ସେ କାମକୁ ଆମେ ଡେଡିକେଟେଡ଼ଲି କରିବା, ସିନସିୟରଲି କରିବା, ଭଲ ପାଇବା। ପ୍ରଥମ କଥା ହେଉଛି ସେ କାମକୁ ଭଲ ପାଇବା। ସେ କାମ ହିଁ ଆମକୁ ପରିଚୟ ଦେବ, ସେ କାମ ହିଁ ଆମକୁ କୁଆଡ଼େ କୁଆଡ଼େ ନେଇଯିବ। ଆଉ ଯଦି ଭଲ ନ ପାଇକି ଯେକୌଣସି କାମ କରିବା, ଚାକିରି ହଉ ଯାହା ବି କରିବା, ଏନ୍ଜୟ କରିବା ଦରକାର। ସେ କାମକୁ ଏନ୍ଜୟ କଲେ ଆପଣ ମଜା ନେଇପାରିବେ। ଆଉ ଆପଣ ସବୁ ଜାଗାରେ ଏତେ ଜାଗାରେ 5ଟା 10ଟା 15ଟା କାମ କରିବା ପାଇଁ ଚିନ୍ତା କଲେ ଆପଣ ସବୁଥିରେ ଫେଲୁଅର୍ ହେଇଯିବେ। ଗୋଟିଏ ଲକ୍ଷ୍ୟ ରଖନ୍ତୁ ବଞ୍ଚିବା ପାଇଁ। ଆଉ କିଛି କିଛି ଛୋଟ ଛୋଟ କ'ଣ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ଲକ୍ଷ୍ୟ ପଥରେ ଚାଲନ୍ତୁ। ଯେଉଁ କାମଟା ମୁଖ୍ୟ ତାକୁ ଇମ୍ପୋର୍ଟାନ୍ସ ବେଶୀ ଦିଅନ୍ତୁ। ବାସ୍, କାମକୁ ଭଲ ପାଇଲେ ସବୁ କଥା ହେଇଯିବ। ଇଣ୍ଟରେଷ୍ଟ ରଖିବା ଦରକାର।
ନିହାତି ଭାବରେ। Thank you so much sir, ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା କି ନାଇଁ, ଅଡ଼ିଏନ୍ସ ମାନେ ବି ବହୁତ କିଛି ଜିନିଷ ଜାଣିଲେ। ଯେମିତି କହିଲେ କି ଲକ୍ଷ୍ୟ ନିହାତି ରହିବା ଦରକାର, ଆପଣଙ୍କ ଲକ୍ଷ୍ୟ ବି ସବୁବେଳେ ଏମିତି ପୂରଣ ହଉ, ଆପଣ ନିହାତି ଭାବରେ ଆହୁରି ଆଗକୁ ଯାଆନ୍ତୁ। Thank you so much for
ଧନ୍ୟବାଦ। ମୁଁ ବି ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ସହିତ ବି ବହୁତ ଭଲ ଲାଗିଲା। ଆପଣଙ୍କର ଯାହା ଯାହା ମୋତେ ପ୍ରଶ୍ନ ପଚାରିଲେ ମୁଁ କିଛି ଦେଇଛି କି ନାହିଁ ଜାଣିନି। ବାକି MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବହୁତ ଦିନ ପରେ MBC ଟିଭିରେ ମୁଁ ଆଜି ଆସିଲି। ଆଉ ମୁଁ MBC TV ଯେତେବେଳେ ପ୍ରଥମେ ଲଞ୍ଚ କଲା, ସେତେବେଳେ MBC ଟିଭିରେ ପ୍ରଥମ ସିରିଏଲ୍ ଡକ୍ଟର MBBS, ଯାହା ମିହିର ସ୍ୱାଇଁ ନିର୍ଦ୍ଦେଶନା ଦେଇଥିଲେ, ମୁଁ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରୁଥିଲି ସେଥିରେ। ବିଜୟ ମହାନ୍ତି ତନ୍ଦ୍ରାରେ ଆକ୍ଟିଂ କରିଥିଲେ। ମୋତେ ବହୁତ ଭଲ ଲାଗିଥିଲା। ବହୁତ ଦିନ ପରେ ପୁଣି ଆଉ ଥରେ ଆମ ଘରକୁ ମୁଁ ଫେରି ଆସିଲା ଭଳିଆ ମୋତେ ଲାଗିଲା। ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।